କଟକରେ ଭସାଣୀ ସମୟରେ ହୋଇଥିବା ଢେଲା ଫିଙ୍ଗାଯିବା ଓ କର୍ତ୍ତବ୍ୟରତ ଥିବା ପୋଲିସ ଅଫିସରଙ୍କୁ ଆହତ କରିବା ଘଟଣାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଯେଉଁମାନେ ଆହତ ହୋଇଛନ୍ତି, ଆମର ତାଙ୍କ ପ୍ରତି ସମବେଦନା ଅଛି ଓ ଆମେ ତାଙ୍କ ସହ ଅଛୁ। ଯେଉଁଭଳି ଭାବରେ ପ୍ରଶାସନ, କମିଶନରେଟ୍ ପୋଲିସ, ଜିଲ୍ଲାପାଳ ଓ ଶାନ୍ତି କମିଟି ଏହାକୁ ମୁକାବିଲା କଲେ, ଆମେ ତାଙ୍କୁ ଉଚ୍ଚ ପ୍ରଶଂସା କରୁଛୁ। ଆଶା କରୁଛୁ ଏଭଳି ଘଟଣା ପୁନରାବୃତ୍ତି ନ ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଆମେ ପ୍ରଥମେ ସେଦିନ ଯେଉଁ କଟକ ଭସାଣୀ ହେଇଥିଲା, ତ ଆମେ ତେଲେଙ୍ଗା ବଜାରର ଦେବୀଗଡ଼ା ପାଖରେ ପହଞ୍ଚିଥିଲୁ, ଯେଉଁଟାକି ଓଡ଼ିଶାର ପ୍ରଥମ ପିତ୍ତଳ ମେଢ଼। ଆଉ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ଜନସମୁଦ୍ର ହେଇଛି ସେଠି। ତ ଆମେ ଧୀରେ ଧୀରେ ଗଲୁ ପୁରୀଘାଟ ଥାନା ପାଖକୁ, ସେଠି ମଧ୍ୟ ଦେଖିଲୁ ବହୁତ ଭିଡ଼ ହେଇଛି। ତ ଆମେ ଦେବୀଗଡ଼ା ଆଡ଼କୁ ଯିବାକୁ ଭାବିଲୁ, କିନ୍ତୁ ଦେଖନ୍ତୁ, ଦର୍ଶନ କରନ୍ତୁ ଆଜିର ପ୍ରଥମ ମେଢ଼ ଯେଉଁଟାକି ଯାଉଛି ବର୍ତ୍ତମାନ ଆମ ସାମ୍ନାରେ ପଡ଼ିଲା, ସେଟା ହେଲା ଖପୁରିଆର ମେଢ଼ଟା। ଆଉ ସିଏ ହେଲେ ଶିବଙ୍କର ସୁନ୍ଦର ମେଢ଼ ହେଇଛି, ଦେଖିଦିଅନ୍ତୁ ପୁରା ଭରପୁର ଭାବରେ। ତ କଟକ ଭସାଣୀର ଗୋଟେ ଫାଇଦା କ'ଣ, ଆପଣ ମାନେ ଗୋଟେ ଜାଗାରେ ଯଦି ଆପଣ ପୁରା କଟକ ନ ବୁଲୁଥିବେ ମାନେ ଦଶହରାରେ, ତ କଟକ ଦେବୀଗଡ଼ା ଆସିଲେ ଆପଣ ଭସାଣୀରେ ପ୍ରାୟ ସବୁ ମେଢ଼ ଦେଖିପାରିବେ। ତ ଦେବୀଗଡ଼ାରେ ଭସାଣୀ ହେଲେ ସେ ଆଉ ଆସିଲେ ସେ ଗୋଟିଏ ଫାଇଦା ଯେ ଆମେ କଟକର ସମସ୍ତ ମେଢ଼ ଦେଖିପାରିବା। ତ ଆମେ ଧୀରେ ଧୀରେ ଗଡ଼ିଲୁ ଟିକେ ଦେବୀଗଡ଼ା ଆଡ଼କୁ, ଯେଉଁ ଜାଗାରେ ସବୁ ମୃଣ୍ମୟ ମୂର୍ତ୍ତି ସବୁ ବିସର୍ଜିତ ହେବ। ତ ଏଠି ଦେଖନ୍ତୁ ଗଛରେ କିଭଳି ଭାବରେ ଲାଇଟ୍ ଖଚା ଖଚ ପୁରା ଲଗା ହେଇଯାଇଛି। ତ ଯାହା ହଉ, ଆମେ ଆଶା କରୁଛୁ ବା କରିଥିଲୁ ଯେ କିଛି ଦୁର୍ଘଟଣା ହେଇନାହିଁ, ସୋ ସେଭଳି କିଛି ହେଇନାହିଁ। କିନ୍ତୁ ଗତ ବର୍ଷ ବାଲିଯାତ୍ରାରେ ଲାଇଟ୍ରେ ଲାଗିଥିଲା ଗଛରେ, ତ ଜଣେ କରେଣ୍ଟ ଲାଗିକି ଜଣେ ଆହତ ହେଇଥିଲେ। ତ ଆମେ ଆସ୍ତେ ଆସ୍ତେ ଦେବୀଗଡ଼ାକୁ ଗଡ଼ିଲୁ। ତ ଭିଡ଼ିଓଟି 2 ଦିନ ଲେଟ୍ ହେଇଗଲା ଜାଣିଥିବେ, କାରଣ କଟକରେ ଦୁର୍ଗା ପୂଜା ଭସାଣୀ ସମୟରେ ପଥର ଫୋପଡ଼ା ଫିଙ୍ଗାକୁ ନେଇକି ଗଣ୍ଡଗୋଳ ହେଇଥିଲା, ଯେଉଁଥିରେ କି ବହୁତ ଲୋକ ଆହତ ହେଇଛନ୍ତି। ସ୍ୱୟଂ କଟକର DCP ମଧ୍ୟ ଆହତ ହେଇଛନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ ଯେ କଟକରେ ଏମିତି କିଛି ଗୋଟେ ଘଟଣା ହେଇଗଲା। ତ ଆମେ ତଳକୁ ଆସ୍ତେ ଆସ୍ତେ ଗଡ଼ିଲୁ ଦେବୀଗଡ଼ା ଆଡ଼କୁ। ଦେଖିପାରୁଥିବେ କେଉଁଭଳି ଭାବରେ ଜନସମୁଦ୍ର ସେଠି ହେଇଯାଇଛି। ତ ଅନ୍ୟ ଦିନମାନଙ୍କରେ ଦେବୀଗଡ଼ାରେ ଏତେ ଲୋକାରଣ୍ୟ ରହେ ନାହିଁ, କାହିଁକିନା ଫାଙ୍କା ଜାଗା ତ ଦେବୀଗଡ଼ା ଘାଟଟା, ତ ସେଠି ଏତେ ଲୋକାରଣ୍ୟ ରୁହେ ନା। କିନ୍ତୁ ଦେବୀଗଡ଼ାରେ ଆଜି ଯେହେତୁ ମୃଣ୍ମୟ ମୂର୍ତ୍ତି ବିସର୍ଜିତ ହେବ, ତ ସବୁ ଲୋକ ବାହାରି ଆସିଛନ୍ତି। ଆଉ ତଥା ତା ଛଡ଼ା 2 ଦିନ ହେଲା ବର୍ଷା ବି ବହୁତ ହେଉଥିଲା, ତ କିଛି ଲୋକ ମାନେ ବହୁତ ଲୋକ, ଇଭିନ୍ ମୁଁ ବି ବହୁତ ବାହାରକୁ ଯାଇପାରିନଥିଲି। ତ ଆଜି ଯାହା ହଉ ବର୍ଷା କମିଯିବା ହେତୁ ଲୋକମାନେ ମାନେ ଘରୁ ପଦାକୁ ବାହାରିଛନ୍ତି। ଆଉ ଦେଖି ଖୁସି ଲାଗିଲା ଯେ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିବାକୁ ପଳେଇ ଆସିଛନ୍ତି, ସମସ୍ତେ ବୁଲିବାକୁ ଆସିଛନ୍ତି। ଆଉ ଦେଖନ୍ତୁ, ଆମେ ଯେଉଁ ମେଢ଼ଟି ବର୍ତ୍ତମାନ ଦର୍ଶନ କରିକି ଆସିଥିଲୁ, ଯେଉଁ ଖାନନଗର ଖପୁରିଆର, ଖାନନଗର ନୁହଁ, ଖପୁରିଆର ଯେଉଁ ମେଢ଼ଟି, ତ ସେଇ ମେଢ଼ଟି ବିସର୍ଜିତ ହେବା ପାଇଁ ଦେବୀଗଡ଼ାକୁ ଗଡ଼ିଲାଣି। ତ ପୋଲିସ ଗାଇଡ଼ କରିନେଉଛନ୍ତି କେଉଁ ପଟେ ଗଡ଼ିବ। ତ ସେଇ ମେଢ଼ ଟିକେ ଆଉ ଟିକେ ପାଖରୁ ଦେଖିଦିଅନ୍ତୁ, ସୁନ୍ଦର ହେଇଛନ୍ତି ଶିବଙ୍କର ମୂର୍ତ୍ତିଟି। ତ ଆମେ ଏଠୁ ଏଠି CMC ସକାଳେ ମୁଁ ଆସିଥିଲି, ତ ଏଠି ପିଚୁ ବାଲି ହେରିକା ପକାଉଥିଲା, ପିଚୁ ଗୋଡ଼ି ଯେଉଁ ପକାଉଥିଲା। ତ ଯେହେତୁ ବର୍ଷା ହେଇଛି, ନଦୀରେ ବଢ଼ି ପାଣି ବଢ଼ିଛି, ତ ସେଥିପାଇଁ ଟିକେ କାଦୁଅ ଯାହା ହେଲେ ବି ରହିଛି। ତ ଯାହା ହେଲେ ବି ନଦୀ ଦେବୀଗଡ଼ା ଟିକେ କାଦୁଅ ରହିବ, ଯେହେତୁ ବର୍ଷା ବି ହେଇଥିଲା ମଧ୍ୟ 2 ଦିନ କାଳ, ତ ସେଥିପାଇଁ ବି ଏଠି ଟିକେ କାଦୁଅ ରାସ୍ତା ହେଇଛି। ଫିର୍ ବି ପ୍ରଶାସନ ବହୁତ ଭାବରେ କିଛି କରିନେଇଛି। ଆଉ ଦେଖନ୍ତୁ, ଏଇଟା ରାଜା ବଗିଚା କୁସୁମପୁର ମେଢ଼ଟି, ଯେଉଁଟାକି ଏଇଟା ଆସିଲାଣି ଯେଉଁ ଆମର ଯେଉଁ ଇମର୍ସନ୍ ପଣ୍ଡ ହେଇଥିଲା ସେ ଜାଗାରେ, ଟେମ୍ପୋରାରୀ ପଣ୍ଡ ହେଇଥିଲା ସେ ଜାଗାରେ ବିସର୍ଜିତ ହେବା ପାଇଁ। କିଛି ମେଢ଼ ମଧ୍ୟ ବିସର୍ଜିତ ହେଇକି ଗଲାଣି ସକାଳୁ ସକାଳୁ। ତ ଆଉ ଗୋଟେ ମେଢ଼ ସେଠି ବି ଆମେ ଏଠୁ ଦେଖିପାରିଲୁନୁ ଯେ ସେଟା ସେପଟ ବୁଲି ଯାଇଥିଲା। ତ ଆମେ ଏଇ ମେଢ଼ ଟିକେ ଦେଖିବାକୁ ଗଲୁ, ସେଟା କେଉଁ ମେଢ଼ ଦେଖିବା। ତ ସେଇ ମେଢ଼ ଟିକେ ଆମେ ଜାଣିପାରିଲୁ ଯେ କେଉଁ ମେଢ଼ ନୁହଁ, ଆମ ଚାନ୍ଦିନୀ ସରି ଯେଉଁ ଚୌଧୁରୀ ବଜାରର ମେଢ଼ଟି ସୁବର୍ଣ୍ଣ ଖଚିତ ହୋଇଛନ୍ତି ମା, ସୁନ୍ଦର ଭାବରେ ମୁକୁଟ। ତ ତାଙ୍କର ସେ ମେଢ଼ ବିସର୍ଜନ ହେବା ପ୍ରୋସେସ୍ ତାଙ୍କର ଆରମ୍ଭ ହେଇଗଲାଣି। ତାଙ୍କର ଯେହେତୁ ସୁନା ଗହଣା କଢ଼ା ହେଉଛି, ତ ଆମେ ବେଶୀ ସମୟ ସେଠି ଛିଡ଼ା ହେଇପାରିଲୁନୁ। ସେଠି ପୋଲିସ ରେଷ୍ଟ୍ରିକ୍ସନ୍ ମଧ୍ୟ କରୁଥିଲା ଛିଡ଼ା ହେବା ପାଇଁକି। ତ ଆମେ ସେଠି ଛିଡ଼ା ନ ହେଇକି ଅଲଗା ଆଡ଼କୁ ଯିବାକୁ ବାହାରିଲୁ। କିନ୍ତୁ ତଥାପି ତା ପୂର୍ବରୁ ଆଉ ଥରେ ଆମେ ମାଆଙ୍କୁ ଆଖି ପୂରେଇ ଦେଖି ନେଉ। ତ ଆମେ ଆଖି ପୂରେଇକି ମାଆଙ୍କୁ ଭାବରେ ଦେଖିନେଲୁ। ଆଉ ଦେଖିକି ଆମେ ଅଲଗା ଗୋଟେ ମେଢ଼ ଆଡ଼କୁ ଗଲୁ, ଯେଉଁଟାକି କାଜିବଜାର ଆଦିପୀଠର ମେଢ଼। ତ ଉପରେ ଯେଉଁ ସେ ବ୍ଲୁ ଭାଇ ଯେଉଁ ଅଛନ୍ତି, ସିଏ ମୋ ଜଣେ ବନ୍ଧୁ ହେବେ। ସିଏ ମୋ ବନ୍ଧୁ, ବହୁତ ପୁରୁଣା ବନ୍ଧୁ, 2014 ମସିହାରୁ ସିଏ ମୋ ସାଙ୍ଗ ଅଛନ୍ତି। ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ସିଏ ଭିଡ଼ ମଧ୍ୟରୁ ତଥାପି କାଜିବଜାର ଆଦିପୀଠର ମେଢ଼ଟି ଦେଖି ନିଅନ୍ତୁ।
ମାଆଙ୍କର ଏଠି ବିସର୍ଜନ ହେବ ଆଉ ତାଙ୍କର ସବୁ ଗହଣା ହେରିକା ଖୋଲା ସରିଲାଣି। ତ ସେ ଭାଇ ଜଣକ ଯିଏ ମୋ ବନ୍ଧୁ, ତାଙ୍କ ନାଁ ବିକ୍ରମ। ସିଏ, ତାଙ୍କ ବିଷୟରେ ମୁଁ କହିବି ତ ସିଏ ଏଇ ଯେଉଁ କାଜିବଜାର ଆଦିପୀଠ, ତାଙ୍କ ଘର ବି କାଜି ବଜାରରେ। ଆଉ କାଜିବଜାର ଆଦିପୀଠ ମେଢ଼ଟି ଭସାଣି ହେବା ଆସିଗଲାଣି। ସିଏ ମୋ ବିକ୍ରମ ଯିଏ, ସିଏ ମୋ ହାତ ହଲେଇଲେ, ସିଏ ମୋ ଚିହ୍ନିଛନ୍ତି। ଆଉ ତାଙ୍କୁ ଦେଖି ବହୁତ ଖୁସି ଲାଗିଲା ଯେ ଦିନ ପରେ, ବହୁତ ଦିନ ପରେ ବନ୍ଧୁଙ୍କୁ ଦେଖିବାକୁ ମିଳିଲା। ତ ଆମେ ସେଠି ଯାଇଥିଲୁ। ଆଉ ଗୋଟେ ମେଢ଼ ମଧ୍ୟ, ଖାଲି କାଜି ବଜାରର ଗୋଟେ ବି ମେଢ଼, ଯେଉଁଟାକି ଶିବ ପାର୍ବତୀ ମେଢ଼ ହେଉଛି, ସେଇଟା ମଧ୍ୟ ବିସର୍ଜନ ହେବାକୁ ଆସିଯାଇଛି। ତ ସେଇଟା ବି ଦେଖିନିଅନ୍ତୁ। ତ ମେଢ଼ରୁ ଏଠି ସବୁ ଅଳଙ୍କାର, ଫୁଲ ହେରିକା କିମ୍ବା ଅଳଙ୍କାର ହେରିକା ଖୋଲା ଯାଉଛି, ଯେଉଁଟାକି ଆମେ ଦେଖିଲୁ ଖପୁରିଆର ମେଢ଼ ଯେଉଁଟା। ତ ଏଠି ଖପୁରିଆର ଭାଇ ଜଣେ ଅଛନ୍ତି, ପୁରା ନକଲି ତଲୱାର ଦେଖେଇକି ପୁରା କାଟିଦେବେ, ହାଣିଦେବେ, ଗୋଟେ ମଜାରେ ଚାଲିଛି, ମଜା ମସ୍ତି, ଯାହା ଗୋଟେ ଖୁସି। ଆଉ ତ ସେ ଆସିଛନ୍ତି ଭାଇମାନେ ସବୁ। ଆଉ ଦେଖ, ପୁରା ଦେଖିକି ପୁରା ଭିଲିଆନ ପୁରା। ଆଉ ଆମର ଇଏ ଭାଇ ଜଣେ ହସୁଛନ୍ତି, ହାତ ହଲେଇଦେଲେ। ତ ଯେମିତିକି ଦେଖିଲେ, ମେଢ଼ରୁ ସବୁ ଖୋଲା ଚାଲିଛି ସବୁ ଅଳଙ୍କାର ହେରିକା। ତ ଏଠି ଜନସମୁଦ୍ର ହେଇଯାଇଛି। ଆଉ ଏଠି ନ୍ୟୁଜ୍ ରିପୋର୍ଟର, କ୍ୟାମେରାମ୍ୟାନ୍ ସେମାନେ ବି ଅନ୍ ଡ୍ୟୁଟି। ତ ସେମାନେ ବି ଏଠି ଡ୍ୟୁଟିରେ ଆସିଯାଇଛନ୍ତି। ପ୍ରତ୍ୟେକ ମେଢ଼ ଯେଉଁ ଦେବୀଗଡ଼ାରେ ଗଡ଼ୁଛି, ତା'ର ଭିଡ଼ିଓଗ୍ରାଫି କରୁଛନ୍ତି। ସେମାନେ ବି ଟିଭିରେ ଦେଖେଇବେ ସେଗୁଡ଼ାକୁ। ତ ଆମେ ବାହାରିଲୁ ଦେବୀଗଡ଼ା ଛାଡ଼ିକି, ଆମେ ଦେଖିବା ପୁରା କେଉଁ କେଉଁ କ'ଣ ମେଢ଼ ଆସୁଛି। ତ ଆମେ ଯେମିତି ସୂଚନା ପାଇଲୁ ଗୋଟେ କିଏ ବୁଡ଼ିଗଲା, ତ ସେଥିପାଇଁ ଓଡ୍ରାଫ୍ ଟିମ୍, ଯେଉଁଟାକି ସେମାନେ ଚିର ପ୍ରସ୍ତୁତ, ସବୁବେଳେ ପ୍ରସ୍ତୁତ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ, ହୁଏତ ମୁଁ ଟିକେ ଯଦି ଭୁଲ ଥାଏ ତ କ୍ଷମା କରିବେ, ଓଡ୍ରାଫ୍ କି ଅଗ୍ନିଶମ ବାହିନୀ, ସେମାନେ ଗଲେ ଗାଡ଼ି ନେଇକି। ତ ଓଡ୍ରାଫ୍ ବହୁତ ବେଶୀ ମୁଁ ଭାବୁଛି, କାହିଁକିନା ଅରେଞ୍ଜ କଲର୍ର ପିନ୍ଧିଛନ୍ତି। ତ ଆମେ ବାହାରିଲୁ ଦେଖିବା ପାଇଁ ଅଲଗା ମେଢ଼ ସବୁ। ତ ଯେମିତିକି ଦେଖନ୍ତୁ, ଏଇଟା ହେଲା ଗଣ୍ଡରପୁର ଶିଖରପୁର ମହାନଦୀ ବିହାର ମେଢ଼, ଯେଉଁଟାକି ପ୍ରସେସନ୍ ସାରିକି ଆସିଗଲାଣି। ତ ମାଆଙ୍କୁ ମେଲାଣି ଦିଅନ୍ତୁ, ଶେଷ ମେଲାଣି। ପୁଣି ଦେଖାହେବ ଗୋଟେ ବର୍ଷ ପରେ ମାଆଙ୍କୁ। ତ ଏଇ ରାସ୍ତା, ଏଇ ଘାଟରେ। ତ ପୁଣି ଆର ବର୍ଷ ଆମେ ଅପେକ୍ଷା କରିବାକୁ ପଡ଼ିବ ମାଆଙ୍କୁ ଦେଖିବା ପାଇଁ। ଯଦି କେହି ଗଣ୍ଡରପୁର ଶିଖରପୁର ମହାନଦୀ ବିହାର ପୂଜା କମିଟିର ଲୋକ କିମ୍ବା କିଏ ବାସିନ୍ଦା ଥିବେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଏଠି ଦେବୀଗଡ଼ାରେ ଭିଡ଼ ବି ହେଇଛି, ସେଥିପାଇଁ ଏଠି ରହିଯାଇଛନ୍ତି। ତ ବହୁତ ସୁନ୍ଦର ଭାବରେ ଗଣ୍ଡରପୁର ଶିଖରପୁର ମେଢ଼ଟି ହେଇଛି ଆଉ ମାଆଙ୍କ କମଳନୀୟ ମୁହଁ ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଅଲଗା ପ୍ରସେସନକୁ ଦେଖିବାକୁ ବାହାରିଲୁ, ଦେଖିବା ଏଇଟା କେଉଁ ପ୍ରସେସନ୍। ତ ଏ ମେଢ଼ଟି ହେଲା ଆମ ପଡ଼ୋଶୀ ସାହି ବା ପଡ଼ୋଶୀ ବଜାର ଦରଖାପାଟଣା ଦୁର୍ଗା ପୂଜା କମିଟିର ମେଢ଼ଟି। ତ ତାଙ୍କର ସୁନ୍ଦର ପ୍ରସେସନଟି ହେଇଛି, ବିଶାଳ ପ୍ରସେସନ। ତ ଆମେ ଏଠି ବୁଝିକି ଜାଣିଲୁ କି ଏଇଟା ଦରଖାପାଟଣା ଦୁର୍ଗା ପୂଜା କମିଟି। ତ ଦେଖେଇ ନିଅନ୍ତୁ, ତାଙ୍କର ଯେଉଁ ଲେଖା ହେଇଛି ଦରଖାପାଟଣା ଦୁର୍ଗା ପୂଜା କମିଟି, ସେଇଟା ଦେଖି ନିଅନ୍ତୁ, ଦରଖାପାଟଣା ଦୁର୍ଗା ପୂଜା କମିଟି। ତ ଆମେ ତାଙ୍କର ପ୍ରସେସନ୍ ଟିକେ ଦେଖିଲୁ। ଶିବଙ୍କର ମୂର୍ତ୍ତି, ଅତୁଳନୀୟ ମୂର୍ତ୍ତି, ବହୁତ ସୁନ୍ଦର ହେଇଛି। ଶିବଙ୍କ ଯେଉଁମାନେ ଭଲ ପାଉଥିବେ, ତାଙ୍କ ପାଇଁ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିତ ଭାବରେ, ଆମେ ଆଶା କରିବୁ। ଆଉ ଦରଖାପାଟଣା ଦୁର୍ଗା ପୂଜା କମିଟି ମେଢ଼ ଦେଖିନେଲୁ। କିଛି ଏଠି ଚାଲିଛି ଟିକେ କ'ଣ ପ୍ରସେସନ୍। ଯେଉଁମାନେ ଦରଖାପାଟଣାର ଥିବେ, ତାଙ୍କ ଭିଡ଼ିଓଟିକୁ ଦେଖୁଥିବେ ଭିଡ଼ିଓଟିକୁ, ତ ଭିଡ଼ିଓଟିକୁ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ଆମର ଆଶା, ଦରଖାପାଟଣା ବାସିନ୍ଦାମାନେ। ଦରଖାପାଟଣା ମେଢ଼ଟି ବହୁତ ସୁନ୍ଦର ହେଇଛି। ଆଉ ଆମେ ଆଗକୁ ବଢ଼ିବା। ଆଉ ଭାଇ ହାତ ହଲେଇକି ଅଭିବାଦନ ଦେଲେଣି, ଧନ୍ୟବାଦ। ନେକ୍ସଟ ଯେଉଁ ମେଢ଼ଟି ଆସିଲା, ହେଲା ପୋପରଡା ମହାଦେବ ପୂଜା କମିଟି ମେଢ଼ଟି। ଆଶା କରୁଛି ଯେଉଁମାନେ ପୋପରଡାରୁ ଥିବେ, ସେମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ କି ସୁଉଚ୍ଚ ଶ୍ରୀରାମଙ୍କର ଫଟୋଟିଏ କରିଛନ୍ତି ଭାଇ ଜଣଙ୍କ। ଆମେ ତାଙ୍କୁ ଜାଣିପାରିଲୁ ନାହିଁ, ସେଥିପାଇଁ ପୋପରଡା ଆମେ ଦେଖିକି ତାଙ୍କୁ ଜାଣିଲୁ ଯେ ପୋପରଡା ପୂଜା କମିଟିର ମେମ୍ବର ବୋଲି। ତ ଯଦି ଆପଣଙ୍କ କିଛି promotional activity, new product launch, new offer launch କିଛି ବି ଥାଏ, ତ ଆମକୁ କଣ୍ଟାକ୍ଟ କରିବେ, ଆମେ ତା'ର ପ୍ରମୋସନ୍ ନିଶ୍ଚିତ ଭାବରେ କରିବୁ। ତଳେ ଦିଆଯାଇଥିବା ନମ୍ବରରେ ଆମକୁ କଣ୍ଟାକ୍ଟ କରିବେ। କଟକ ଭିତରେ ବି ହେଉ, ଭୁବନେଶ୍ୱର ବି ହେଉ। କଟକ ଭିତରେ ଆମେ ପୁରା ଫ୍ରି, ଭୁବନେଶ୍ୱର ହେଲେ ନୋମିନାଲ୍ ଫି ନେଇକି ପେଟ୍ରୋଲ ଚାର୍ଜ ଆପଣ ଦେଇଦେବେ, ଆମେ ଭିଡ଼ିଓ ପକାଇଦେବୁ। ପୋପରଡାର ଯେଉଁ ମହାଦେବ ହେଇଥିଲେ, ତାଙ୍କୁ ଲାଇଟ୍, ବ୍ଲୁ ଲାଇଟ୍ କହିବାକୁ ମାରିଲେ। ଆଉ ବ୍ଲୁ ଲାଇଟ୍ ମାରିଲା ପରେ ବହୁତ ସୁନ୍ଦର ଦେଖାଯାଉଥିଲେ। ତ।
ଆମେ ଚାଲି ଚାଲି ଆସିକି ପହଞ୍ଚି ଯାଇଥିଲୁ ଉପର ତେଲେଙ୍ଗା ବଜାର, ଯେଉଁଠି ଉପର ତେଲେଙ୍ଗା ବଜାର ମେଢ଼ ହେଇଛି ତାଙ୍କର, ଯେଉଁଠି ମାନେ ଯେଉଁଠି ସେଠି ସେ ସମସ୍ତଙ୍କୁ, ସମସ୍ତ ପୂଜା କମିଟିମାନଙ୍କୁ ସମ୍ବର୍ଦ୍ଧନା ଦେଉଥିଲେ। ଭୋଗ ହାଣ୍ଡି ସହିତ ସମସ୍ତ ମେଢ଼ଙ୍କୁ ଏଠି ପୂଜା କରାଯାଉଥିଲା। ଆଉ ଦେଖନ୍ତୁ, ମାଆଙ୍କର ବର୍ତ୍ତମାନ ଆଳତି ଚାଲିଛି। ଆଉ ତାଙ୍କର ନନା ଯିଏ ବହୁତ ସୁନ୍ଦର ଭାବରେ ମଗ୍ନ ହୋଇଯାଇଛନ୍ତି ମାଆଙ୍କୁ ଆଳତି ଦେବା କରିବାରେ, ଆଉ ନାଚି ନାଚିକି ମାଆଙ୍କୁ ଆଳତି କରୁଛନ୍ତି। ସେ ମାଆଙ୍କ ଆଳତିରେ ପୁରା ବିଭୋର ହେଇଯାଇଛନ୍ତି। ଆଉ ଉପର ତେଲେଙ୍ଗା ବଜାର ମେଢ଼ଟି ବହୁତ ସୁନ୍ଦର ବି ହେଇଥିଲା। ତ ଦେଖନ୍ତୁ, ତାଙ୍କର କିଛି କାର୍ଯ୍ୟକର୍ତ୍ତା ମାନେ ଉପସ୍ଥିତ ଅଛନ୍ତି ଉପର ତେଲେଙ୍ଗା ବଜାର ପୂଜା କମିଟିର। ଆଉ ଥରେ ଦେଖନ୍ତୁ ପାଖରୁ ନନା କିଭଳି ଭାବରେ ମାଆଙ୍କ ପାଖରେ ସମର୍ପିତ ହୋଇକି ପୂଜା କରୁଛନ୍ତି ଉପର ତେଲେଙ୍ଗା ବଜାର। ଯେଉଁମାନଙ୍କୁ ଭଲ ଲାଗିଥିବ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଆଉ ଉପର ତେଲେଙ୍ଗା ବଜାର ଦେଖନ୍ତୁ ମେଢ଼ଟି, ଆଉ ଭାଇ ହସିଦେଲେ। ଆଉ ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି ଏଠି, ବହୁତ ଏଠି ଡ୍ରମ୍ ବଜାଇକି ମାନେ ବର୍ତ୍ତମାନ ପୂଜା କରାହେଉଛି। ଆଉ ଗୋଟେ ମେଢ଼ ବି ଯାଉଛି, ଯେଉଁଟାକି ଆମେ ଦେଖିବା କ'ଣ କାହାର। ତାଙ୍କୁ ଦେଖନ୍ତୁ, ଏଠି ସିଏ ସମ୍ବର୍ଦ୍ଧନା ଦିଆହେବ ଉପର ତେଲେଙ୍ଗା ବଜାର ପୂଜା କମିଟିରେ। ଆଉ ଏଠି ଭାଇମାନେ ପୁରା ଭକ୍ତମାନେ ମାନେ ପୂଜା କରିବାରେ ମଗ୍ନ ହେଇଯାଇଛନ୍ତି। ଢୋଲ ବଜେଇକି ସନ୍ଧ୍ୟାବେଳେ ଆରତି କରାଯାଉଛି। ଭକ୍ତିମୟ ପରିବେଶ ଏଠି ସୃଷ୍ଟି ହେଇଯାଇଛି। ଆଉ ଏଠି ଶାରଦୀୟ ଅଭିନନ୍ଦନ ଏଠି ସମସ୍ତ ପୂଜା କମିଟିକୁ ଦିଆଯିବ, ଯେଉଁଟାକି ଉପର ତେଲେଙ୍ଗା ବଜାରଙ୍କ ତରଫରୁ ଆୟୋଜିତ ହେଇଛି। ଆଉ ଏଠି ଦେଖନ୍ତୁ, ଆମର ସୁନ୍ଦର ଶ୍ରୀ ଜଗନ୍ନାଥ ମନ୍ଦିର ଅଛି ଉପର ତେଲେଙ୍ଗା ବଜାର, ଯେଉଁଟାକି ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର ଲାଗେ ଏ ଜଗନ୍ନାଥ ମନ୍ଦିରଟି। ତ ଦେଖନ୍ତୁ, ଏଠି ସେ ମା ଦୁର୍ଗା ଆସିଗଲେଣି। କେଉଁ ପୂଜା କମିଟି ଆମେ ଦେଖିବା, ଆଇଡେଣ୍ଟିଫାଇ କରିବା। ଏଇଟା ହେଲା ସିଦ୍ଧେଶ୍ୱର ସାହିର ପୂଜା କମିଟି। ତ ଆମେ ଯେଉଁ ଜଗନ୍ନାଥ ମନ୍ଦିର କଥା କହୁଥିଲୁ, ସେଇ ଜଗନ୍ନାଥ ମନ୍ଦିର ଟିକେ ଜଷ୍ଟ ଦେଖିଦିଅନ୍ତୁ। ଭିଡ଼ ହେଇଥିବା ହେତୁ ମୁଁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ପାରୁନି। ବଳଭଦ୍ର, ମାତା ସୁଭଦ୍ରା, ଜଗନ୍ନାଥଙ୍କ ବହୁତ ସୁନ୍ଦର ଲାଗେ, ବହୁତ ଶାନ୍ତି ଲାଗେ ମୋତେ ଏଠି ଆସିଲେ। ତ ନେକ୍ସଟ ମେଢ଼ ଆଇଲାଣି ଶ୍ରୀ ବିହାର କମିଟିର। ତ ଆମ ଭିଡ଼ିଓ ପାଇଁ ଶ୍ରୀ ବିହାର ପୂଜା କମିଟିର ମେମ୍ବରମାନେ ଏଠି ପୋଜ୍ ଦେଇଥିବାରୁ ଧନ୍ୟବାଦ। ଆଉ ଯେଉଁମାନେ ଶ୍ରୀ ବିହାର ପୂଜା କମିଟିର ଥିବେ, ଆମେ ଆଶା କରୁଛୁ ଭିଡ଼ିଓଟା ତାଙ୍କୁ ଭଲ ଲାଗିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି। ଆଉ ଘଣ୍ଟମାନଙ୍କର ଘଣ୍ଟ ବାଦନ ବି ଶୁଣି ନିଅନ୍ତୁ ଆଉ ଦେଖନ୍ତୁ ମଧ୍ୟ। ମଣିସାହୁ ପୂଜା କମିଟିର ମେଢ଼ ପ୍ରସେସନ୍ ଏଇଟା। ମଣିସାହୁର ଯେଉଁମାନେ ଦେଖୁଥିବେ, ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଆମେ ଅଛୁ ଉପରଟେଲାଙ୍ଗ ବଜାର ମହାଲକ୍ଷ୍ମୀ ସୁଇଟ୍ ଷ୍ଟଲ୍ ପାଖରେ। ତ ମଣିସାହୁ ପୂଜା କମିଟି ଯେଉଁ ମେଢ଼ଟି କରିଛନ୍ତି, ଏ ବର୍ଷ ଆଣିଛନ୍ତି, ସେ ହେଲା ଗଙ୍ଗାଙ୍କର ଧରା ଅବତରଣ ମେଢ଼ଟି। ତ ସାଗର ରାଜାଙ୍କ 60,000 ପୁତ୍ର ଯିଏକି କପିଳ ମୁନିଙ୍କ ଅଭିଶାପରେ ଧ୍ୱଂସ ହୋଇଯାଇଥିଲେ, ତ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଭାଗୀରଥୀ ବହୁତ କଷ୍ଟ ସ୍ୱୀକାର କରି ଗଙ୍ଗାଙ୍କୁ ପ୍ରସନ୍ନ କରି ପୃଥିବୀ ପକ୍ଷକୁ ଆଣିଥିଲେ। ହେଲେ ଗଙ୍ଗାଙ୍କର ପ୍ରବାହକୁ ପୃଥିବୀ ସମ୍ଭାଳି ପାରିବ ନାହିଁ ବୋଲି କହିବାରୁ ତ ସେ ଶିବଙ୍କୁ ପ୍ରସନ୍ନ କରିଥିଲେ। ଶିବଙ୍କୁ ପୂଜା କରିଥିଲା ପରେ ଶିବ ତାଙ୍କ ଜଟା ଖୋଲି ଦେଇଥିଲେ, ଗଙ୍ଗାଙ୍କ ଧରା ଅବତରଣ ହେଇଥିଲା। ଆଉ ଏକମାତ୍ର ଗଙ୍ଗା, କଥିତ ଅଛି ଯେ ଏକମାତ୍ର ଗଙ୍ଗା କି ଯିଏକି ପୃଥିବୀ, ସ୍ୱର୍ଗ, ପାତାଳରେ ପ୍ରବାହିତ ହେଉଛନ୍ତି। ମଣିଷା ପୂଜା କମିଟିର ମେମ୍ବର ମାନେ ଯିଏକି ଆମ କ୍ୟାମେରା ପାଇଁ ପୋଜ୍ ଦେଇଥିଲେ, ଧନ୍ୟବାଦ ତାଙ୍କୁ। ନେକ୍ସଟ ପ୍ରସେସନଟି ହେଲା ସାତଳ ମଲ୍ଲିକ ସାହି ସାତଳ ପୂଜା କମିଟି।
ବର୍ତ୍ତମାନ ଦେଖନ୍ତୁ ସୂତାହାଟ ଉପର ସାହି ପୂଜା କମିଟିର ମେଢ଼ଟି। ତ ଭାଇଙ୍କ ଷ୍ଟାଇଲକୁ ଦେଖନ୍ତୁ, ଭାଇଙ୍କ ବାଡ଼ି ବୁଲାକୁ ଦେଖନ୍ତୁ। ଭାଇଙ୍କ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ହଉ। କେଉଁ ଭଳିଆ ଭାବରେ ସୁନ୍ଦର ଭାବେ ଷ୍ଟଣ୍ଟ ଦେଖାଉଛନ୍ତି। ତ ଭାଇ ଆମକୁ ଉପରୁ ଦେଖେଇକି ହାତ ହଲେଇଲେ, ବହୁତ ଖୁସି ଲାଗିଲା। ତାପରେ ଆସିଥିଲା ଅନ୍ଦରପୁର ପୂଜା କମିଟିର ମେଢ଼ଟି। ଅନ୍ଦରପୁର ପୂଜା କମିଟିର ସଭ୍ୟ ଏଠି ଆପଣଙ୍କୁ କ୍ୟାମେରା ପାଇଁ ପୋଜ୍ ଦେଇଥିବାରୁ ଧନ୍ୟବାଦ। ଦର୍ଶକମାନେ ଦଶହରା ଭସାଣିର ମଜା ଉଠାଉଛନ୍ତି। ଭସାଣିକୁ ଉପଭୋଗ କରୁଥିବା ଯୁବପିଢ଼ି। ଆମ କ୍ୟାମେରା ପାଇଁ ଦେଇଥିବାରୁ, ପୋଜ୍ ଦେଇଥିବାରୁ ଧନ୍ୟବାଦ, thank you. ଏଇ ଭାଇକୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମ କ୍ୟାମେରା ସମ୍ମୁଖକୁ ଆସିକି ଆମକୁ ନମସ୍କାର କରିଥିଲେ, ନମସ୍କାର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ଦର୍ଶକମାନଙ୍କୁ ମୁଁ ଆପଣଙ୍କୁ ମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଅନ୍ଦରପୁର ଏ ବର୍ଷ ପ୍ରଥମ କରିକି ଦୁର୍ଗା ପୂଜା ମେଢ଼ଟି କରିଛି ଆଉ ବହୁତ ସୁନ୍ଦର ବିଶାଳ ପ୍ରସେସନଟି ଆଣିଥିଲା। ଅନ୍ଦରପୁର ପ୍ରସେସନକୁ ଉପଭୋଗ କରନ୍ତୁ ଆଉ ମେଢ଼କୁ ମଧ୍ୟ ଅପେକ୍ଷା କରନ୍ତୁ।
ଅନ୍ଦରପୁରର କିଛି ସଭ୍ୟମାନେ ଯେଉଁମାନେ କି ଆମ କ୍ୟାମେରା ଆଗରେ ପୋଜ୍ ଦେଇଥିବାରୁ ଧନ୍ୟବାଦ। ଆଉ ଅନ୍ଦରପୁରର ପ୍ରଥମ କରି ମେଢ଼ଟି ଦେଖିଲେ କେମିତି ଲାଗିଲା କହିବେ। ତାପରେ ଆରମ୍ଭ ହେଇଗଲା 42 ମୌଜା ଶ୍ରୀରାମ ବଜାରର ପୂଜା କମିଟିର ମେଢ଼ଟି ପ୍ରସେସନ୍ ଆରମ୍ଭ ହେଇଗଲା। 42 ମୌଜା ପ୍ରଶାସନର ସଭ୍ୟମାନେ ମଜା ନେଉଥିବା ବେଳର ଭିଡ଼ିଓ।
ରହିଯାଅ, ରହିଯାଅ। ଚଲୁଛନ୍ତି, ଫୁଲ ଗହଳି ଲାଗିଛି, ଚଲେଇଛନ୍ତି। हम हैं M1 माँ तारिणी म्यूजिकल ग्रुप स्थान कलाकार।
ଧୀରେ ଧୀରେ ନିଅ ଚେଚିସ୍, ଧୀରେ ଧୀରେ ନିଅ, ପଛ ଜାମ ଅଛି, ଧୀରେ ଧୀରେ।
ଚେଚିସ୍ ଭିଡ଼ ନାହିଁ, ଟିକେ ଚେଚିସ୍ ରଖ, ଚେଚିସ୍ ରଖ।
ଆଉ କିଛି 42 ମୌଜା ଯେଉଁ ଶ୍ରୀରାମ ବଜାରର ପୂଜା କମିଟିର ସଭ୍ୟମାନେ କ୍ୟାମେରାକୁ ଆସି ପୋଜ୍ ଦେଇଥିବାରୁ ଧନ୍ୟବାଦ। ଆଉ ତାଙ୍କ ମେଢ଼ଟି ବି ଦେଖି ନିଅନ୍ତୁ।
ଆଜିର ଏହି ପବିତ୍ର ରଜନୀରେ ଆମେ 42 ମୌଜା ଶ୍ରୀରାମ ବଜାରର ପୂଜା କମିଟିର ସଭ୍ୟମାନଙ୍କୁ ହାର୍ଦ୍ଦିକ ଶାରଦୀୟ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଉକ୍ତ ପୂଜା କମିଟି ଦ୍ୱାରା ପୂଜା ପାଇଥିବା ମାଙ୍କ ବିଗ୍ରହ ମଧ୍ୟ ପୂଜା ଅର୍ଚ୍ଚନା କରିବେ। ବର୍ତ୍ତମାନ ଆମର କଟକ ସହର, କଟକ ଜିଲ୍ଲାର ଭାଇଚାରା ଏମିତି ଅକ୍ଷୁଣ୍ଣ ରହୁ, ଆନନ୍ଦ କବାର ହରି। ବିଶ୍ୱରୁ ଦୁଃଖ, ଦାରିଦ୍ର୍ୟ, ଆତଙ୍କ ଦୂର ହଉ, ଆନନ୍ଦ କବାର। ଜୟ ମା ବାବା। ହରି ବୋଲ। ଭାଇମାନେ ଧୀରେ ଧୀରେ ବଢ଼ି, ଧୀରେ ଧୀରେ ବଢ଼ି ଚାଲନ୍ତୁ।
ତାପରେ ଆସିଲା କାଳିଆ ଦଳନ ପୂଜା କମିଟି ପିଠାପୁରର ପ୍ରସେସନଟି ବହୁତ ଭଲ ହେଇଥିଲା। ଦେଖନ୍ତୁ ପିଠାପୁରର ପ୍ରସେସନଟିକୁ।
ଆମର ପଡ଼ୋଶୀ ପିଠାପୁର କାଳିଆଦନ ପୂଜା କମିଟି ଭାଇମାନଙ୍କର ଆଜି କାଳିଆଦନ ପୂଜା କମିଟି ପିଠାପୁର ଭାଇମାନଙ୍କୁ ହାର୍ଦ୍ଦିକ ଶାରଦୀୟ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଉକ୍ତ ପୂଜା
ଘୋଡ଼ା ନାଚକୁ ଦେଖନ୍ତୁ, ଆମର ଲୁପ୍ତ ହୋଇଯାଉଥିବା ଗୋଟେ କଳା ଘୋଡ଼ା ନାଚ, ତାକୁ ଉପଭୋଗ କରନ୍ତୁ। ଉପର ତେଲେଙ୍ଗା ବଜାରର ଯୁବକମାନେ ମେଢ଼ ପ୍ରସେସନର ମଜା ନେଉଥିବା ବେଳର ଭିଡ଼ିଓ। ଆଶା କରୁଛି ସେମାନେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଅଲଗା ଦର୍ଶକ, ଅଲଗା ପୂଜା କମିଟି ଯେଉଁମାନେ ତାଙ୍କର ଭିଡ଼ିଓ ଏଥିରେ ଆସିଛି, ଆଶା କରୁଛି ସେମାନେ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା।
ଧୀରେ ଧୀରେ ବଢ଼ି ଚାଲନ୍ତୁ। ଖୁସିର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଯେତୋଟି ଶୋଭାଯାତ୍ରା ଯାଇଛି, ଆପଣମାନଙ୍କ ଶୋଭାଯାତ୍ରା ବହୁତ କିଛି ଉଚ୍ଚକୋଟୀର ହେଇଛି। ତେଣୁକରି ଆମର ପୂଜା କମିଟି ପକ୍ଷରୁ ଆପଣମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା। ଧୀରେ ଧୀରେ ବଢ଼ି ଚାଲନ୍ତୁ, ଧୀରେ ଧୀରେ ବଢ଼ି ଚାଲନ୍ତୁ, ଗହଳି କରନ୍ତୁ ନାହିଁ। ଯାତ୍ରୀମାନଙ୍କୁ ଅନୁରୋଧ, ମେଢ଼ ମଝିରେ ପଶିକି ଭିଡ଼ କରନ୍ତୁ ନାହିଁ, ସାଇଡ୍ ହେଇକି ଚାଲନ୍ତୁ। ଆପଣ ନିଜ ନିଜ ବାମ ସାଇଡ୍ ଦେଇ ଆଗକୁ ଆଗକୁ ବର୍ତ୍ତମାନ ଅନୁରୋଧ ଆପଣମାନଙ୍କୁ।
ଉପର ତେଲେଙ୍ଗା ବଜାର ତରଫରୁ ସବୁ ପୂଜା କମିଟିଙ୍କୁ ଏଠାରେ ଭୋଗ ଦିଆଯାଉଥିଲା ଆଉ ଭୋଗ କରାଯାଉଥିଲା ମଧ୍ୟ। ଆଉ ତାଙ୍କର ଯିଏ ଶିବାନନା ଯିଏ, ସିଏ ଏଠି ସବୁ ପୂଜା କମିଟିର ଯେଉଁ ଆସୁଥିଲେ ମାଙ୍କ ଦୁର୍ଗା କିମ୍ବା ଶିବ ପାର୍ବତୀଙ୍କ ବା ଶିବଙ୍କ ଯେଉଁ ମୃଣ୍ମୟ ମୂର୍ତ୍ତି ଆସୁଥିଲା, ସେ ସବୁ ଗୁଡ଼ାକ ସିଏ ପୂଜା କରିଥିଲେ। ଦେଖନ୍ତୁ ତାଙ୍କର।
ମହାପ୍ରଭୁଙ୍କର ଏ ଯାତ୍ରା ସଦା ସର୍ବଦା ଲାଗି ରହିଥାଉ। ଆନନ୍ଦ କୁମାର ହରି।
ତାପରେ ଆସିଲା ବିଡ଼ାନାସୀ ପୂଜା କମିଟି।
ବର୍ତ୍ତମାନ ଏ ଯୋଉ ମହାପ୍ରସାଦ ଧୀରେ ଧୀରେ ଆମେ ଉପର ତେଲେଙ୍ଗା ବଜାର ପୂଜା କମିଟି ପକ୍ଷରୁ ବିଡ଼ାନାସୀ ପୂଜା
ବିଡ଼ାନାସୀ ପୂଜା କମିଟିର ସଭ୍ୟମାନେ କ୍ୟାମେରା ଆଗରେ ପୋଜ୍ ଦେଇଥିବାରୁ ଧନ୍ୟବାଦ। ଆଶା କରୁଛୁ ସେମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ମୋର ବହୁତ ଆଶା।
ସଗମ ପଦନ ପନ ଗଣ।
ତାଙ୍କର ଯେଉଁ ପ୍ରୋସେସନ୍ ଆସିଥିଲା, ଯେଉଁ ଶିବ ଶଙ୍କର, ତା ଉପରେ ଦେଖିବେ LED light ଯେଉଁ ଆଖିଟା ହେଉଛି, ମୋତେ ବହୁତ ସୁନ୍ଦର ଲାଗିଥିଲା, ଆକର୍ଷଣ ଲାଗିଥିଲା। ମୁଁ ବହୁତ ସମୟ ତା ଭିଡ଼ିଓ କରିଥିଲି ଜଗନ୍ନାଥଙ୍କର ଆଖିଟା କରିବା ପାଇଁ, ଦେଖିବା ପାଇଁକି। ତ ବହୁତ ସମୟ ଅପେକ୍ଷା କରିଥିଲି, ଯାହାଫଳରେ ଦେଖିପାରିଲି। ଆପଣମାନେ ବି ନୋଟିସ୍ କରିପାରିବେ, ବହୁତ ସୁନ୍ଦର ଲାଗୁଥିଲା। ଭସାଣୀ ରୁଟ୍ରେ ଯଦି ଘର ହେଇଥାଏ, ନିଶ୍ଚିତ ଭାବରେ ବହୁତ ଭଲ। କ'ଣ ନା ଆପଣ ଘରେ ବସିକି ସବୁ ମେଢ଼କୁ ବସି ବସିକି ଦେଖିପାରିବେ, ଏନ୍ଜୟ କରିପାରିବେ। ଆଉ କିଛି ଦର୍ଶକଙ୍କ ଯେଉଁମାନଙ୍କ ଘର ଏଇ ପାଖରେ ଅଛନ୍ତି, ଦେଖିପାରୁଥିବେ, ମାନେ ଏନ୍ଜୟ କରୁଛନ୍ତି ଘର ମାନେ ଦେବୀଗଡ଼ା ରୁଟ୍ ଯେଉଁମାନଙ୍କର ଘର ସବୁ ପୁରା ଏନ୍ଜୟ କରୁଥିଲେ। ଦେଖନ୍ତୁ, ଏଇଟା ବିଡ଼ାନାସୀ ପୂଜା କମିଟିର ଶିବ ପାର୍ବତୀଙ୍କ ମୂର୍ତ୍ତି ଟିକେ। ଆଉ ବିଡ଼ାନାସୀ ପୂଜା କମିଟି ତରଫରୁ ମହତାବ ମାଡ଼ କରାଯାଇଥିଲା। ମହତାବ ମାଡ଼ ଗୋଟେ ବହୁତ ପୁରୁଣା ପରମ୍ପରା ଆମ କଟକରେ ରହିଆସିଛି। ତ ମହତାବ ମାଡ଼ ନହେଲେ ଦୁର୍ଗା ପୂଜା ଟିକେ କମ୍ପ୍ଲିଟ୍ ବା ସମ୍ପୂର୍ଣ୍ଣ ଭାବରେ ଲାଗେ ନାହିଁ। ଦେଖନ୍ତୁ ଆଉ ଉପଭୋଗ କରନ୍ତୁ ସେ ମହତାବ ମାଡ଼ର ରଙ୍ଗୀନ ରଙ୍ଗ ବେରଙ୍ଗ ଆଲୋକ।
ଏହିପରି ଭାଇଚାରା ବଜାୟରୁ ଆନନ୍ଦ କୁମାର ହରି ବୋଲ। ମଣ୍ଡପ ସାମ୍ନାରେ ଗହଳି କରନ୍ତୁ ନାହିଁ।
ତାପରେ ଆସିଲା ସାରତଳ ପୂଜା କମିଟି ନୟାବଜାରର ମେଢ଼ଟି, ତାର ପ୍ରସେସନଟି ଆରମ୍ଭ ହେଲା ଏଇଠୁ।
ସାର୍ତଳ ଭାଇମାନଙ୍କୁ ଶାରଦୀୟ ଅଭିନନ୍ଦନ।
ସାରତଳ ପୂଜା କମିଟିର କିଛି ମେମ୍ବର ଯାଉଥିଲେ, ଆମେ ତାଙ୍କୁ ଦେଖିଲୁ ଆଉ ଭିଡ଼ିଓ ନେଲୁ। ବହୁତ ଖୁସି ଜଣାପଡ଼ୁଥିଲେ। କିଛି ଦର୍ଶକଙ୍କୁ ଦେଖନ୍ତୁ, ଯେଉଁମାନେ ଉପର ତେଲେଙ୍ଗା ବଜାର ମେଢ଼ ପାଖରେ ବସିକି ଦଶହରା ଭସାଣିର ମଜା ଉଠାଉଥିଲେ। ଆମକୁ ଶୋଷ ମେଣ୍ଟେଇଥିବାର ଏ ଭାଇ ଜଣକ, ଯିଏକି ଉପର ତେଲେଙ୍ଗା ବଜାର ମନ୍ଦିର ପାଖରେ ଚା ଦୋକାନ କରୁଛନ୍ତି, ବହୁତ ବଢ଼ିଆ ଲୋକ ଜଣକ।
ଆଜି ଏହି ପବିତ୍ର ରଜନୀରେ
ସାର୍ତଳ ପୂଜା କମିଟିର କିଛି ମେମ୍ବରମାନେ ଆମ କ୍ୟାମେରା ଆଗରେ ଆସି ପୋଜ୍ ଦେଇଥିବାରୁ ଧନ୍ୟବାଦ। ହଁ, ତାପରେ ଆସିଲା ବିଦ୍ୟାଧର ପୂଜା କମିଟି ମେଢ଼ଟି। ଆଉ ତାଙ୍କର I love Bidyadhar ପୂଜା କମିଟିର ଯେଉଁ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ବି ନିଶ୍ଚିତ ଭାବରେ କହିବେ ବହୁତ ସୁନ୍ଦର ହେଇଛି ବୋଲିକି। ଭାଇମାନଙ୍କର ଗାମୁଛା ଉଡ଼ା ଡ୍ୟାନ୍ସକୁ ଦେଖିକି ଆପଣମାନେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ମୁଁ ଆଶା। ଆଉ ଭାଇମାନଙ୍କର ଯେଉଁ ଭଳିଆ ଉପରେ ଗାମୁଛା ବୁଲାଉଛନ୍ତି, ଲାଗୁଥିବ ଏଇ ଦିନରେ ପବନ କିମ୍ବା ଝଡ଼ କିମ୍ବା ବାତ୍ୟା ଆସିଗଲା ବୋଲି।
ସାଇଡ଼ରେ ବସନ୍ତୁ, ମାଆଙ୍କ ସାମ୍ନାରେ ବସନ୍ତୁ ନାହିଁ, ଯିବା ଟିକେ ଅସୁବିଧା ହେଉଛି। ପୂଜା କମିଟି ପକ୍ଷରୁ ସମସ୍ତ, ତେଣୁକରି ବର୍ତ୍ତମାନ ଆମର ପଣ୍ଡିତ ଶ୍ରୀଯୁକ୍ତ ଶିବ ଭାଇନା ଯାଉଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ତାଙ୍କୁ ଭଲଣ୍ଟିୟର ଭାଇମାନେ ସହଯୋଗ କରନ୍ତୁ। ଏ ଐତିହ୍ୟ ପରମ୍ପରା।
ତ ସକାଳୁ ସକାଳୁ କିଛି ମଧ୍ୟ ମେଢ଼ ପଡ଼ିଯାଇଥିଲା, ଯେଉଁଟାକି ଭିଡ଼ିଓରେ ମୁଁ ଫାଷ୍ଟ ଆଡ଼୍ କରିପାରିନଥିଲି। ଏଇଟା ହେଲା ବାମ୍ଫି ସାହି ପୂଜା କମିଟିର, ବାମ୍ଫି ସାହି ପୂଜା କମିଟିର ମେଢ଼ଟିଏ, ଦେଖିନିଅନ୍ତୁ। ତ ମୁଁ ଡେରିରେ ଆଡ଼୍ କରି, ମାନେ ଭିଡ଼ିଓଟିକୁ ଏଠି ଆଡ଼୍ କରିଥିବାରୁ ଦୁଃଖିତ। ସକାଳୁ ମାନେ ଫାଷ୍ଟ ଆଡ଼୍ କରିଦେବାର ଥିଲା। ତ ଦେଖିନିଅନ୍ତୁ ତଥାପି ଶିଳ୍ପୀ କୁମ୍ଭାର ସାହି କଟକ, ଯେଉଁଟାକି ତାଙ୍କର ମେଢ଼ ପ୍ରସେସନଟିକୁ। ତାପରେ ଆସିଲା କାଜିବଜାର ପୂଜା କମିଟିର ମେଢ଼ଟି। କାଜିବଜାରରେ କେତେଟା ମେଢ଼ ହେଇଛି ମୁଁ ଜାଣିନି, ତଥାପି ମୋତେ ଲାଗୁଛି କାଜିବଜାରର ତିନୋଟି ମେଢ଼ ବୋଧେ ମୋତେ ଲାଗୁଛି। ଛତ୍ରବଜାର ଦୁର୍ଗା ପୂଜା କମିଟିର ମେଢ଼ ପ୍ରସେସନ ଟିକେ ଦେଖିନି।
ମେଢ଼ ମଝିରେ ବସି ଗହଳି କରନ୍ତୁ ନାହିଁ।
ତାଙ୍କ ପ୍ରସେସନଟି ମୋତେ ବହୁତ ଭଲ ଲାଗିଲା, କାହିଁକିନା ୟୁନିକ୍ ବଟରଫ୍ଲାଏ ଡିଜାଇନ୍ ଆଣିଥିଲେ ପ୍ରସେସନଟି, ଆଉ ତା ଦେହରେ ପୁଣି LED light fix ହେଇଥିଲା, ବହୁତ ସୁନ୍ଦର ଲାଗିଥିଲା। ଆପଣମାନେ ବି ଦେଖନ୍ତୁ। ଆମ ରକଷ୍ଟାର ଭାଇଙ୍କୁ ଦେଖନ୍ତୁ, ଆଉ ରକଷ୍ଟାର ଭାଇଙ୍କ ପାଇଁ ଗୋଟେ ଲାଇକ୍ ସେୟାର ହେବ।
ଏ ଭାଇମାନଙ୍କ ପାଇଁ କି ଗୋଟେ ଭିଡ଼ିଓଟି ଲାଇକ୍, ସେୟାର ହେବ, ସବସ୍କ୍ରାଇବ୍ ହେବ ବୋଲି ମୋର ଆଶା। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, କେମିତି ଲାଗିଲା କହିବେ। ଦଶହରା ଭସାଣିରେ ଗୋଟେ ଭଲ ମାନେ ଦିଗ ହେଲା ଯେ ଆପଣ ଯଦି କଟକର ଯଦି ବହୁତ ଗୁଡ଼ିଏ ମେଢ଼ ନ ଦେଖିପାରିଥିବେ, ତ ଏ ଗୋଟିଏ ଦଶହରା ଭସାଣିରେ ହିଁ ଆପଣ କଟକର ମାନେ ସବୁ ମେଢ଼ ଦେଖିବାର ସୁଯୋଗ ପାଇବେ, ଯେଉଁଟାକି ବହୁତ ବିରଳ।
ଉପସ୍ଥିତ ଶୋଭାଯାତ୍ରା ପ୍ରେମୀ ଦର୍ଶକ ମଣ୍ଡଳୀ, ବର୍ତ୍ତମାନ ଯେଉଁ ମାଙ୍କ ବିଗ୍ରହ ଆସୁଅଛି ଜଳାଶୟ ହେବା ପାଇଁ, ତାହା ଆମର ପଡ଼ୋଶୀ ଛତ୍ର ଉକ୍ତ ପୂଜା କମିଟି ଦ୍ୱାରା ପୂଜା ପାଇଥିବା ମାଙ୍କ ବିଗ୍ରହକୁ ମଧ୍ୟ ସମ୍ବର୍ଦ୍ଧିତ କରିବୁ। ତେଣୁକରି
ରକ୍ଷ ସର୍ବଦା ପାତକ ହରିଣୀ ଦେବୀ ପ୍ରଣମାମି ହରପୁରେ ପୁନାସୀ ସ୍ଥାନ
ତ ଛତ୍ରବଜାର ପୂଜା କମିଟିର ସଭ୍ୟମାନେ ଏଠି ଆମ କ୍ୟାମେରା ଆଗରେ ପୋଜ ଦେଇଥିବାରୁ ଧନ୍ୟବାଦ। ବହୁତ କଷ୍ଟ କରି ମାନେ ବହୁତ ଦୂରରୁ ବି ଆସିଲେଣି। I mean ଦେବୀଗଡ଼ାରେ ମାନେ 42 ମୌଜା, ସାର୍ତଳ, ତିନିଘରିଆ, କାହିଁ କେତେ ଦୂରରୁ ମାନେ ମେଢ଼ ନେଇକି ଦେବୀଗଡ଼ାରେ ବିସର୍ଜନ କରିବାକୁ ଆସୁଛନ୍ତି। ଭାଇମାନଙ୍କ ପାଇଁ ଗୋଟିଏ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଉ ବୋଲି ମୋର ଆଶା। ନିଶ୍ଚିତ ଭାବରେ ଆପଣମାନେ ଦଶହରା ଭସାଣିକୁ ଏନ୍ଜୟ କରିଥିବେ। ଯଦି ନ କରିଥିବେ, ଭିଡ଼ିଓଟିକୁ ଭଲ ଭାବରେ ଦେଖିଦିଅନ୍ତୁ, ଆପଣ 50+ ଉର୍ଦ୍ଧ୍ୱ ମେଢ଼ ଦେଖିପାରିବେ। ତାପରେ ଏବେ ଆସିଲାଣି ଶଙ୍କରପୁର ବାଦାମବାଡ଼ି ପୂଜା କମିଟିର ମେଢ଼, ଟିକେ ଦେଖିନିଅନ୍ତୁ।
ତା ପଛକୁ ତା ପଛକୁ ଶୋଭାଯାତ୍ରା ମାଡ଼ି
ତାଙ୍କର ଜଣେ କିଏ ସଭ୍ୟ ଚାଲି ଯାଇଥିବାରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଶଙ୍କରପୁର ବାଦାମବାଡ଼ି ପୂଜା କମିଟି ମେମ୍ବରମାନେ। ଆମେ ମଧ୍ୟ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଅମର ଆତ୍ମା ଯେଉଁଠି ବି ଥାଉ, ଭଲରେ ଥାଉ, ଖୁସିରେ ଥାଉ। ତ ତେଲେଙ୍ଗା ବଜାର, ଉପର ତେଲେଙ୍ଗା ବଜାରରେ ଏଇ ଯେଉଁ ଘରଟି ଦେଖୁଛନ୍ତି, ଏଠି ଚାରି ମହଲା ଘର। ଚାରି ମହଲା ସବୁଯାକ ମହଲାରେ ଦର୍ଶକମାନେ ଭରପୁର ମଜା ନେଉଛନ୍ତି ଦଶହରା ଭସାଣିର। ଆଉ ଆମେ ବି ଖୁସି ଲାଗିଲା ଦଶହରା ଭସାଣିର ଭରପୁର ମଜା ନେଉଥିବାରୁ ଆମକୁ ବି ବହୁତ ଖୁସି ଲାଗିଲା। ଆମେ ବି ଯାଇଥିଲୁ, ସବୁ ଦଶହରା ଭସାଣି ଦେଖିଲୁ। ଏତେ ସମୟ ରାତି ପ୍ରାୟ ବହୁତ ସମୟ ଯାକେ ଆମେ ରହିଲୁ ବାହାରେ, ତ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ନିଶ୍ଚିତ ଭାବେ ଜଣାଇବେ। ଇଏ ହେଲେ ଆମ ଉପରଟେଲା ମଜାର ମୋହନ ବିରିୟାନୀ ଯେଉଁ ଅଛନ୍ତି, ମୋହନ ବିରିୟାନୀ ତାଙ୍କ ସାନ ଭାଇ ମୋହନ ଭାଇଙ୍କର। ତ ଆମେ ଏଠି ତାଙ୍କଠୁ ମଝିରେ ମଝିରେ ଯାଉ। ତ ସେ ଭାଇଙ୍କ ପାଇଁ ଗୋଟେ ଲାଇକ୍ ହଉ, ଆଉ ଏଇ ଭାଇଙ୍କ ପାଇଁ ମଧ୍ୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ହଉ।
ସିଧା ସିଧା।
ତ ଆମ କ୍ୟାମେରା ଆଗରେ ଶଙ୍କରପୁର ପୂଜା କମିଟିର କିଛି ସଭ୍ୟମାନେ ଆମ କ୍ୟାମେରାକୁ ପୋଜ ଦେଇଥିବାରୁ ଧନ୍ୟବାଦ।
କଟକର ଏ ଭାଇଚାରା, ଏ ଐତିହ୍ୟ, ଏ ସଂସ୍କୃତି ସଦା ସର୍ବଦା ଲାଗି ରହିଥାଉ। ଆନନ୍ଦ ହରି ବୋଲ।
ଆଜି ଶଙ୍କରପୁରରେ ସ୍ୱୟଂ ମହାପ୍ରଭୁ ମହାଦେବ ନିଜେ ଶଙ୍କର ଆଜି ଆବିର୍ଭୂତ ହୋଇଛନ୍ତି। ଏହା କଟକ ସହର ପାଇଁ ଏକ ଦର୍ଶନର କଥା। ତେଣୁ ସେ ଭୋଲେ ବାବା ପାଖରେ ଏତିକି ପ୍ରାର୍ଥନା, ହେ ବାବା, ତମେ ତ ଦେବଦେବ ମହାଦେବ, ଏ କଟକ ସହରର ଭାଇଚାରା ପରମ୍ପରା ସମସ୍ତେ ଆମେ ତାଙ୍କ ଚରଣ ତଳେ ଆଶ୍ରିତ ହୋଇ ସହରର ମଙ୍ଗଳ କାମନା କରିବା। ଅନେକ ବାର ହରି ବୋଲ।
ତାପର ମେଢ଼ଟି ଥିଲା ମର୍କତ ନଗର ଆବାସିକ ସଂଘ ସେକ୍ଟର 6 ସିଡିଏର ମେଢ଼ଟି। ତା ପ୍ରସେସନ୍ ବି ଦେଖିନିଅନ୍ତୁ। ସିଡିଏ 6ର ଯୁବକଙ୍କ ପାଇଁ କି ଭିଡ଼ିଓଟି ଗୋଟେ ଲାଇକ୍ ହଉ। ସିଡିଏ 6ର ଯୁବକମାନେ ବହୁତ ପରିମାଣରେ ଆସିଥିଲେ। ତାପରେ ପ୍ରସେସନଟି ଥିଲା ଆମ ପଡ଼ୋଶୀ ସେକ୍ଟର 8ର ଆବାସିକ ସଂଘ ସିଡିଏ କଟକର ପ୍ରସେସନଟି।
ତାପର ପ୍ରସେସନ୍ ଥିଲା ରୋବୋ ଷ୍ଟ୍ରିଟ୍ ମେଢ଼ଟି।
ଧୀରେ ଭାଇ, ଧୀରେ ରୁହନ୍ତୁ, ପୂଜା ହେଉଛି ପୂଜା।
ତାପରେ ଥିଲା ମା ମଙ୍ଗଳା ପୂଜା କମିଟି ଗଣେଶ ଘାଟର ମେଢ଼ ପ୍ରସେସନଟି। ଆଉ ଭାଇ ଜଣଙ୍କ ବା ଜୟ ଜଗନ୍ନାଥଙ୍କୁ ଆଣିଥିଲେ, ଜୟ ଜଗନ୍ନାଥ ସୁନାବେଶ ଯେଉଁ ଆଣିଥିଲେ, ତାଙ୍କର ପ୍ରତିମୂର୍ତ୍ତି ବହୁତ ବଢ଼ିଆ ହେଇଥିଲା। ତ ଭାଇମାନେ ପୁରା ନାଚରେ ମସଗୁଲ ହେଇଯାଇଥିଲେ ଆଉ ବଢ଼ିଆ ବି ନାଚୁଥିଲେ ଭାଇମାନେ, ଗୀତର ତାଳେ ତାଳେ ଝୁମୁଥିଲେ। ତ ଆଜି ପୁରା ବେପାର ଜମି ଯାଇଛି। ତ ଏଇ ଭିଡ଼ିଓରେ ଗଞ୍ଜି ପିନ୍ଧା ଭାଇଙ୍କ ନାଚ କେମିତି ଲାଗିଲା ଆମକୁ ଜଣେଇବେ। ଆପଣଙ୍କୁ କେମିତି ଲାଗିଲା, କେମିତି ତାଙ୍କ ଭାଇଙ୍କ ମୁଭ୍ ଲାଗିଲା କହିବେ। ଚିସ୍ ଚଲାଉଥିବା ଭାଇଙ୍କ ସ୍ପେଶାଲିଟି ଭାଇଙ୍କ ହାତରେ ଅଛି। ଭାଇଙ୍କ ଦୁଇ ହାତକୁ ଦେଖିବେ, ଦୁଇଟା ମୁଦି ବହୁତ ସୁନ୍ଦର ହେଇଛି। ତାପରେ ଆସିଲା ଅନ୍ନପୂର୍ଣ୍ଣା ପୂଜା କମିଟି। ତ ଆ ଦେହରେ ସ୍ପେଶାଲିଟି ଗୋଟେ ଥିଲା କି ପ୍ରଥମ କରି ମହିଳାମାନେ ଭସାଣିରେ ସାମିଲ ହୋଇଥିଲେ, ଯେଉଁଟାକି ଆମକୁ ଦେଖି ଖୁସି ଲାଗିଲା। ମହିଳାମାନେ ବି ତାଙ୍କ ଖୁସିରେ ମାନେ ଜାହିର କରୁଛନ୍ତି ଆଉ ସମାଜର ଅଗ୍ରଗତିରେ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ପୁରୁଷର କାନ୍ଧର ସହିତ ତାଳକୁ ତାଳ ଦେଇକି ଆଗକୁ ବଢ଼ୁଛନ୍ତି। ବହୁତ ଖୁସି ଲାଗିଲା। ସମାଜର ଗୋଟେ ମାନେ କାହିଁକି ମହିଳାମାନେ ବି ଭସାଣିରେ ସାମିଲ ନ ହେବେ, ସେଇଟା ବି ଠିକ୍। ତ ପୁରୁଷମାନେ ଯଦି ହେଇପାରୁଛନ୍ତି, ମହିଳାମାନେ କାହିଁକି ନ ହେବେ, ଠିକ୍ କଥା। ତ ମହିଳାମାନେ ଆସିଥିବାରୁ, ନାଚ ନାଚିଥିବାରୁ ଆଉ ବହୁତ ଖୁସି ଲାଗିଲା ଦେଖିକି। ଆପଣମାନେ ଦେଖିକି କୁହନ୍ତୁ କେମିତି ଲାଗିଲା କମେଣ୍ଟରେ। ତ ଏଇ ଯେଉଁ ପ୍ରସେସନଟା ଥିଲା, ଏଇଟା ଆକ୍ଚୁଆଲି ମୁଁ ଜାଣିପାରିଲିନି ଏଇଟା କେଉଁ ପୂଜା କମିଟିର, କିନ୍ତୁ ଭାଇମାନେ ପୁରା ରକିଂ ଥିଲେ। ଭାଇମାନଙ୍କ ଏନର୍ଜି ପୁରା 100 ନୁହଁ, 200% ଏବଭ୍ ଥିଲା। ଆଉ ଭାଇଙ୍କ ମୁଭ୍, ଭାଇଙ୍କ ଗୀତରେ ପୁରା ତାଳକୁ ତାଳ ଦେଇ ନାଚିବା ଆପଣଙ୍କୁ କେମିତି ଲାଗିଲା କହିବେ। କିନ୍ତୁ ଦୁଃଖର ବିଷୟ, ମୁଁ ୟାଙ୍କର କ'ଣ ମେଢ଼ ନାଁଟା ଲେଖିପାରିଲି ନାହିଁ, କାହିଁକିନା ତାଙ୍କର କୌଣସି ବ୍ୟାନର୍ ଲାଗିନଥିଲା। ମୁଁ ବି ଜାଣିପାରିଲିନି, ସେଥିପାଇଁ ମୁଁ ଦୁଃଖିତ। ଯଦି ମୋ ଦ୍ୱାରା କିଛି ଭୁଲ ହେଇଥିବ କ୍ଷମା କରିବେ। ଆଉ ଯଦି ଯେଉଁମାନେ ଜାଣିପାରିଲେ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବାକୁ ଅନୁରୋଧ ଯେ ଏଇ ଯେଉଁ ପ୍ରସେସନଟା ଥିଲା କେଉଁ ପୂଜା କମିଟିର ବା କେଉଁ ବଜାର ପ୍ରସେସନ୍ ଥିଲା। ଆଉ ଭାଇଙ୍କ ମାନଙ୍କର ନାଚ ଟିକେ କେମିତି ଲାଗିଲା ଉପଭୋଗ କରନ୍ତୁ। ମୋତେ ବି ଜଣାଇବେ କମେଣ୍ଟରେ କେମିତି ଭାଇଙ୍କ ଏକ୍ସପ୍ରେସନ୍ ଆଉ ମାନେ କ'ଣ ସିନ୍ରେ କେମିତି ଆକ୍ଟିଂ କରୁଛନ୍ତି, କେମିତି ଲାଗୁଛି, ମୋତେ ନିଶ୍ଚୟ ଜଣାଇବେ ବୋଲି ଆଶା। ଆଉ ଭାଇଙ୍କ ପୁରା ମାନେ ପୁରା ତାଳକୁ ତାଳ ଦେଇ ସବୁ ବିଟ୍କୁ ବିଟ୍କୁ ଦେଇକି ପୁରା ମାନେ ପାଦକୁ ପାଦ ରଖି ନାଚୁଛନ୍ତି। ଆପଣ ଦେଖନ୍ତୁ, ପୁରା ଖୁସିରେ ନିଶ୍ଚୟ ଭାଇମାନେ ବହୁତ ଖୁସିରେ ଜାହିର କରୁଛନ୍ତି, ତାଙ୍କ ପ୍ରସେସନ୍ ଆସିଛନ୍ତି। ତ ଆମେ ବି ତାଙ୍କ ପ୍ରସେସନରେ ସାମିଲ ହୋଇକି ଆମକୁ ବି ବହୁତ ଖୁସି ଲାଗିଥିଲା। ତ ସମସ୍ତେ ପୁରା ଖୁସି ହେଇଛନ୍ତି, ମଗ୍ନ ହେଇଛନ୍ତି। କିନ୍ତୁ ମା ଏଇ ଗୋଟିଏ ବର୍ଷ ପରେ ଆଉ ପୁଣି ଆର ବର୍ଷ ପରେ ପୁଣି ଯାଇକି ବିଦାୟ, ଗୋଟେ ବର୍ଷର ପୁରା ଅପେକ୍ଷା।
ତ ଏଠି ପୁରା ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ପ୍ରକାର ନାଚ, ମାନେ ତାଙ୍କର ବୟୋଜ୍ୟେଷ୍ଠ ସଭ୍ୟମାନଙ୍କର। ସିଏ ତାଙ୍କ ଗୀତରେ ପୁରା ନାଚି ମଗ୍ନ ହେଇଯାଇଛନ୍ତି। ଆଉ ସିଏ ଯେଉଁ ଭଳିଆ ପୁରା ମାନେ କରୁଛନ୍ତି, ତାଙ୍କ ଭଳିଆ ସିନ୍ ମାନେ କେହି ଦେଇପାରିବେନି। ଆମେ ୟଙ୍ଗଷ୍ଟର ବି ୟାଙ୍କ ଭଳିଆ ଆକ୍ଟିଂ କରିପାରିବାନି, ଯେଉଁ ଭଳିଆ ସେ ଗୀତରେ ତାଳକୁ ତାଳ ଦେଇକି ନାଚିଛନ୍ତି ଆଉ ଯେଉଁ ଭଳିଆ ପୁରା ସିନ୍କୁ ପୁରା କ'ଣ କହିଛନ୍ତି, ମାନେ କ୍ୟାପିଟାଲାଇଜିଂ କରିଛନ୍ତି, ତ ଆମେ କରିପାରିବୁନୁ। ତାଙ୍କ ମୁଭ୍କୁ, ତାଙ୍କର ମାନେ ବଡି ପାର୍ଟ ମୁଭ୍କୁ ସବୁକୁ ଦେଖି ଆମେ ବହୁତ ଖୁସି ଲାଗିଥିଲା। ଆମେ ତାପରେ ଯାଉ ଯାଉ ଦେଖିଥିଲୁ ଫିରିଙ୍ଗ ବଜାର ପୂଜା କମିଟିର ମେଢ଼ଟି, ଯେଉଁଟାକି ଆମେ ଫିରିଙ୍ଗ ବଜାର ପୂଜା କମିଟି ମେଢ଼ ପଡ଼ିନଥିଲା, କିନ୍ତୁ ଯେହେତୁ ଥିଲା ଆମେ ସେଇଟାକୁ ଭିଡ଼ିଓରେ ବି କଭର୍ କରିଦେଲୁ। ତ ଦେଖିନିଅନ୍ତୁ ମାଆଙ୍କ ମୂର୍ତ୍ତି। କୁହନ୍ତି ମାନବ ସେବା ହିଁ ମାଧବ ସେବା। ତ ମାରୱାଡ଼ି ଯୁବ ମଞ୍ଚ ତରଫରୁ ଏଠି ସମସ୍ତ ଭସାଣିରେ ଯେଉଁମାନେ ସାମିଲ ହେଇଥିଲେ, ସିଏ ଦର୍ଶକ ହୁଅନ୍ତୁ କିମ୍ବା ସାହି ପୂଜା କମିଟି ମେମ୍ବର ହୁଅନ୍ତୁ, କେହି ବି ସମସ୍ତଙ୍କୁ ମାଗଣାରେ ଚାହା ଦେଉଥିଲେ ଆଉ ପାଣି ଦେଉଥିଲେ। ସେମାନଙ୍କ ପାଇଁ ଆମେ ବହୁତ ଖୁସି ଲାଗିଲା ଯେ ସେମାନେ ଏତେ ମହାନ କାମଟି କରୁଥିଲେ। ସମସ୍ତଙ୍କୁ ପାଣି ବାଣ୍ଟିବା ଯେକୌଣସି ଛୋଟ କଥା ନୁହଁ, ବହୁତ ଧର୍ମର କଥା। ତ ଆମକୁ ବହୁତ ଭଲ ଲାଗିଲା। ତାଙ୍କ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଉ। ଆଉ ସେମାନେ ଏମିତିଆ ଭଲ କାମଟି କରୁଥିବା ଯୋଗୁଁ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ନମସ୍କାର, ରହିଲୁ, ବହୁତ ଭଲ ଲାଗିଲା। ତାପରେ ଆଉ ଗୋଟେ ପ୍ରସେସନ୍ ଆସିଥିଲା କି ଯେଉଁଟାକି ତାଙ୍କର ବି କିଛି ବ୍ୟାନର ଫ୍ୟାନର ଲେଖା ହେଇନଥିଲା, କିଛି ଜାଣିପାରୁନଥିଲୁ, ଖାଲି ବାବା ସ୍ୱପ୍ନେଶ୍ୱର ଲେଖା ହେଇଥିଲା। ଆଉ ସେ ସମୟରେ ବର୍ଷା ପକାଇଲା, ତ ଆମେ ବି ସେଥିରେ ବି ବର୍ଷାରେ ବି ଆପଣଙ୍କ ପାଇଁ ସୁଟ୍ କରିଥିଲୁ। ତାଙ୍କ ଶିବଙ୍କର ଯେଉଁ ପ୍ରତିମୂର୍ତ୍ତି କରିଥିଲେ, ସେଥିରେ ସେ ଜରିପାଲ ଘୋଡ଼େଇ ଦେଇଥିଲେ। ତାପରେ ଆସିଲା ମହାଦେବ ପୂଜା କମିଟି ନିମସାହିର ମେଢ଼। ତ ମୁଁ ଟିକେ ଭିଡ଼ିଓ ବ୍ଲର୍ ମଝିରେ ମଝିରେ ଆସିପାରିବ, କାହିଁକିନା ମୁଁ ଫୋନ୍ ଟିକେ କଭର୍ ମଧ୍ୟରେ ସୁଟ୍ କରିଥିଲି, ଯାହାଫଳରେ ଟିକେ ବ୍ଲର୍ ଆସିବ, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଯଦି ଟିକେ କମ୍ପ୍ରମାଇଜ୍ ହେବ ନିଶ୍ଚିତ କ୍ୱାଲିଟିରେ, କାହିଁକିନା ଯେହେତୁ ଜରି ଥିଲା। ତ ତାଙ୍କର କିନ୍ତୁ ବଢ଼ିଆ ହେଇଥିଲା। କ'ଣ ନା ତାଙ୍କର ଏଇ ଯେଉଁ ମହାଦେବ ପୂଜା କମିଟି ଯେଉଁ ନିମସାହି ଥିଲା, ତ ତାଙ୍କର ମା ଦକ୍ଷିଣକାଳୀ ଆଉ ଶିବଙ୍କର ଗୋଟେ ପଡ଼ିଥିଲେ, ଆଉ ସେଇଟା ମୋତେ ବହୁତ ସୁନ୍ଦର ଲାଗିଥିଲା, ବହୁତ ବଢ଼ିଆ ହେଇଥିଲା। ଟିକେ ଲାଇଟ୍ଟା ଟିକେ ମାନେ ଫୋକସିଂ ଠିକ୍ସେ ମାନେ ଯେଉଁ ପଡ଼ୁଥିଲା, ସେଇଟା ମାଆଙ୍କ ମୁହଁଟା ଠିକ୍ସେ ଦେଖି ହେଲାନି। ତଥାପି ଆପଣଙ୍କ ପାଇଁ ମୁଁ ଭଲ ଭାବରେ କଭର୍ କରିବାକୁ ଚେଷ୍ଟା କଲି, କିନ୍ତୁ ହେଇପାରିଲାନି। ଆଉ ମେନ୍ ପ୍ରୋବ୍ଲେମ୍ ହେଲା ଆଉ ଗୋଟେ କ'ଣ ନା ବର୍ଷା ହେଉଥିଲା ଟିକେ ଟିକେ, ଆଉ ଜରି ମୋର ମାନେ ଫୋନ୍ କଭର୍ଟା ଥିଲା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ତଥାପି ଦେଖନ୍ତୁ କେମିତି ଲାଗିଲା ମୋତେ କହିବେ। ତାପରେ ଥିଲା ହଜାରୀ ଲେନ୍ କଟକର ପ୍ରସେସନ୍ଟି। କର୍ତ୍ତବ୍ୟରତ ପୋଲିସ ଭାଇଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ କରିବେ ବୋଲି ମୋର ଆଶା। ତ ହଜାର ଲେନ୍ ମେଢ଼ ଟିକେ ମଧ୍ୟ ଆମେ ଠିକ୍ସେ ଉଠାଇ ପାରିଲୁନୁ, କାହିଁକିନା ଜରିପାଲ ଘୋଡ଼େଇ ଦିଆଯାଇଥିଲା, ତ ଶିବଙ୍କ ପ୍ରତିମୂର୍ତ୍ତି ହେଇଥିଲା, ଆମେ ଜାଣିପାରିଲୁ। ଯେହେତୁ ବର୍ଷା ହେଉଥିଲା, ମେଢ଼ ଭିଜିଯିବାର ସମ୍ଭାବନା ଥିଲା। ଆଉ ହଜାର ଲେନ୍ର କିଛି ଭାଇଙ୍କୁ ଆମେ ଫଟୋ ଆମ କ୍ୟାମେରାରେ ପୋଜ୍ ଦେଇଥିବାରୁ ଧନ୍ୟବାଦ। ତ ଏଇଟା ଆଉ ଗୋଟେ ପ୍ରସେସନ୍, ଯେଉଁଟାକି ମୁଁ ବି ମାନେ ଜାଣିପାରିଲିନି ଏଇଟା କେଉଁ ବଜାରର। ତଥାପି ଦେଖନ୍ତୁ, ଯେଉଁଟା ହେଇଥିବ ଯଦି ଆପଣ ଜାଣିପାରିବେ ତ ଆମକୁ କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ କେଉଁ ବଜାରର ବା କେଉଁ କମିଟିର ମେଢ଼ଟି। ତାପରେ ଥିଲା ବୁଢ଼ୀ ଠାକୁରାଣୀ କାଳିଗଳି ମେଢ଼ର ପ୍ରସେସନ୍ଟି। ତାଙ୍କର ଲାଇଟିଂଟା ବି ବହୁତ ବଢ଼ିଆ ହେଇଥିଲା। ତାଙ୍କର ଯେଉଁ ଚେଚିସ୍ ଆଗରେ ବୁଢ଼ୀ ଠାକୁରାଣୀ କାଳିଗଳି ଲେଖିଥିଲେ, ଆଉ ଶଙ୍କରପୁର ବାଦାମବାଡ଼ି ବି ଲେଖିଥିଲେ, ଯେଉଁ ତାଙ୍କର ବି ଲାଇଟିଂଟା ମାନେ ନେମ୍ଟା ବଢ଼ିଆ ହେଇଥିଲା, ନାଁଟା। 42 ମୌଜାରେ ବି ଶ୍ରୀରାମନଗର ଲେଖା ହେଇଥିଲା ଲାଇଟ୍ରେ, ସେଇଟା ବି ସୁନ୍ଦର ହେଇଥିଲା। ଝାଞ୍ଜିର ମଙ୍ଗଳା ଲାଷ୍ଟକୁ ଅଛି, ଝାଞ୍ଜିର ମଙ୍ଗଳାରେ ବି ଲାଇଟିଂ ଲେଖା ଯେଉଁ ହେଇଥିଲା, ସେଇଟା ବି ବଢ଼ିଆ ହେଇଥିଲା।
ତାପରେ ଥିଲା ଅଲିସା ବଜାର ପୂଜା କମିଟିର ପ୍ରସେସନଟି। ତାଙ୍କର ପୂର୍ବତନ ସଭାପତି ଯିଏ ଚାଲି ଯାଇଥିଲେ, ତ ତାଙ୍କୁ ସେ ଶ୍ରଦ୍ଧାଞ୍ଜଳି ଅଲିସା ବଜାର ପୂଜା କମିଟି ଦେଇଥିଲେ। ତ ଆମର ବି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ରହିଛି। ଅମର ଆତ୍ମା ଯେଉଁଠି ବି ଥାଉ, ଭଲରେ ଥାଉ, ଖୁସିରେ ଥାଉ। ତାପରେ ଆସିଲା ଦେଉଳସାହି ପୂଜା କମିଟି। ବଜରଙ୍ଗବାଲିଙ୍କ ଫଟୋରୁ ଆରମ୍ଭ ହୋଇଥିଲା ତାଙ୍କ ପ୍ରସେସନଟି, ଯେଉଁଥିରେ କି ବଜରଙ୍ଗବାଲି ରାମଙ୍କୁ ଆଉ ଲକ୍ଷ୍ମଣଙ୍କୁ କାନ୍ଧରେ ବସେଇକି ନେଉଥିଲେ। ତ ଦେଉଳସାହି ପୂଜା କମିଟିର ଯେତେବେଳେ ମେଢ଼ଟି ଗଲା, ସେତେବେଳେ ବହୁତ ଜୋର ବର୍ଷା ଟିକେ ହେଉଥିଲା। ଆଉ ଦେଖୁଥିବେ ଦର୍ଶକମାନେ ସବୁ ମାନେ ଯିଏ ଯେଉଁଠି ପାରିଲେ ପାଲ ତଳେ ହଉ, ଦୋକାନ ବାରଣ୍ଡାର ଉପରେ ହଉ, ଛିଡ଼ା ହେଇଗଲେ। ତ ଆମେ ବି କିନ୍ତୁ ମୁଁ ମୁଣ୍ଡରେ ସେତେବେଳେ ଜରି ବାନ୍ଧିକି ବି ଭିଡ଼ିଓ ସୁଟ୍ କରିଥିଲି। ଦେଖନ୍ତୁ, ସବୁ ସମସ୍ତେ ପିଣ୍ଡା ଉପରୁ, ବାରଣ୍ଡା ଉପରୁ ଉଠି ଯାଇଛନ୍ତି। ତ ଏଇ ଯେଉଁ ଦୋକାନ ଦେଖିଲି, ତାଙ୍କୁ ଗୋଟେ ଜରି ମାଗିଥିଲି, ଜରି ଦେଲେ। ସେତେବେଳକୁ ମୋ ଫୋନ୍ ଭିଜିଯିବା ଉପରେ ଥିଲା, ତ ଆଉ ମୋ ସେଲ୍ଫି ଷ୍ଟିକ୍ ବି ଭିଜିବାର ଥିଲା। ତ ବହୁତ ଦୁଇ ତିନିଟା ଦୋକାନକୁ ମାଗିଲି, ଦେଲେ ନାହିଁ। ତ ଏଇ ଦୋକାନୀ ଭାଇ ଜଣେ ଦେଇଥିବାରୁ ଧନ୍ୟବାଦ। ତାପରେ ଆସିଲା ନାୟକ ସାହି ପୂଜା କମିଟିର ମେଢ଼ଟି, ଶାରଦୀୟ ଅଭିନନ୍ଦନ ମେଢ଼ ମାନେ ପ୍ରସେସନ ସହିତ। ଏଠି ବିଶ୍ୱ ହିନ୍ଦୁ ପରିଷଦଙ୍କ ଦ୍ୱାରା ଏଠି ସମସ୍ତ ମେଢ଼ ବା ପୂଜା କମିଟିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଥିଲା। ତ ହିନ୍ଦୁ ଜାଗରଣ ଏଠି ଦେଶ ଜାଗିବା ଉପରେ ଗୋଟେ ବ୍ୟାନର ଲଗାଇଥିଲେ। ନାୟକ ସାହି ପୂଜା କମିଟିର ସଭ୍ୟମାନଙ୍କୁ ଧନ୍ୟବାଦ, ଆମ କ୍ୟାମେରା ପାଇଁ ଆଉ ଦର୍ଶକଙ୍କ ପାଇଁ ଗୋଟେ ପୋଜ୍ ଦେଇଥିବାରୁ ଧନ୍ୟବାଦ ଆଉ ଥରେ। ତାପରେ ଆସିଲା ଶ୍ରୀମଦ୍ ଭାଗବତ ଗାଦି ସାହେବଜାଦା ବଜାର ପୂଜା କମିଟିର। ଆଉ ଅଜୟ କୁମାର ବେହେରା, ଯିଏକି ତାଙ୍କର ଜଣେ ସଭ୍ୟ ଚାଲି ଯାଇଛନ୍ତି, ତ ସେ ଅମର ଆତ୍ମାକୁ ଆମ ତରଫରୁ ମଧ୍ୟ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ଆମର ସୁରକ୍ଷାକର୍ମୀମାନେ ଯିଏ ଅବିଶ୍ରାନ୍ତ ଭାବରେ ଦଶହରା ଭସାଣୀକୁ ସଫଳତାର ସହିତ ପରିଚାଳନା କରିଥିବା ପାଇଁ ଧନ୍ୟବାଦ। ସେମାନଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ ହଉ, ସେୟାର ହଉ, ସବସ୍କ୍ରାଇବ୍ ହଉ। ଯେମିତି ଦେଶର ଆମ ଜାଗ୍ରତ ପ୍ରହରୀ ଏମାନେ, ତ ନିଶ୍ଚିତ ଭାବରେ ଏମାନଙ୍କ ପାଇଁ ଆମେ ବହୁତ ସୁରକ୍ଷିତ ରହିପାରୁଛୁ। ତାପରେ ଆସିଲା କାଠଗଡ଼ା ସାହି ପୂଜା କମିଟିର ପ୍ରସେସନଟି। ତାପରେ ଆସିଲା ମା ବଗଳା ଠାକୁରାଣୀ ପୂଜା କମିଟି ଭଗତପୁରର ପ୍ରସେସନଟି।
ଭଗତପୁରର କମିଟି ସଭ୍ୟମାନେ ଆମ କ୍ୟାମେରାକୁ ପୋଜ୍ ଦେଇଥିଲେ। ଦର୍ଶକଙ୍କ ପାଇଁ ଗୋଟେ ପୋଜ୍ ଦେଇଥିବାରୁ ଧନ୍ୟବାଦ। ତାପରେ ଆସିଥିଲା ମାନସିଂହ ପାଟଣାର ଦୁର୍ଗା ପୂଜା କମିଟିର ପ୍ରସେସନଟି।
ଏଇଟା ହଉଛି ମାନସିଂହ ମେଢ଼ ହେଲା।
ହଁ, ଦେଖିସାରିଲିଣି।
ତାପରେ ଆସିଲା ତିନିଘରିଆ ପୂଜା କମିଟିର ପ୍ରସେସନଟି। ଆଉ ଥିଲା ଜଗନ୍ନାଥଙ୍କର ବିଶାଳ ସୁନାବେଶ ମୂର୍ତ୍ତିଟି। ତାପରେ ଆସିଲା ବକ୍ସିବଜାର ବଢ଼େଇସାହି କଟକର ଦୁର୍ଗା ପୂଜା ଭସାଣୀର ପ୍ରସେସନଟି। ତାପରେ ଆସିଲା ସେକ୍ଟର 9 ଆବାସିକ ସଂଘ ସିଡିଏର ପ୍ରସେସନଟି। ମୋତେ ଶୋଷ ଲାଗିଥିଲା, ଏ ଭାଇ ଜଣଙ୍କ ମୋତେ ପାଣି ଦେଇଥିବାରୁ ଧନ୍ୟବାଦ। ତାପରେ ଆସିଲା ହରିପୁର ଦୋଳମୁଣ୍ଡାଇ ପୂଜା କମିଟିର ପ୍ରସେସନଟି ଆସିଥିଲା। ଆଙ୍କର ବି ଜଗନ୍ନାଥ ପ୍ରତିମୂର୍ତ୍ତି ବହୁତ ବଢ଼ିଆ ହେଇଥିଲା। ଆଙ୍କର ଅପରେସନ୍ ସିନ୍ଦୁରର ଯେଉଁ ପ୍ରସେସନଟା କରିଥିଲେ, ବହୁତ ବଢ଼ିଆ ହେଇଥିଲା। ଆଉ ରୁଷର S-400 ଯେଉଁ ଥିଲା, ଯେଉଁ ବାୟୁ ସୁରକ୍ଷା ପ୍ରଣାଳୀ, ତ ସେଇଟାକୁ ସେ ଦେଖେଇଛନ୍ତି ଆଜିରେ, ବହୁତ ବଢ଼ିଆ ହେଇଥିଲା।
ତାପରେ ଥିଲା ଶ୍ରୀ ଶ୍ରୀ ଜୟ ଦୁର୍ଗା କମିଟି ସୂତାହାଟର ପ୍ରୋସେସନଟି। ତାପରେ ଥିଲା ସେକ୍ଟର 7 ପୂଜା କମିଟି CDA କଟକର ପ୍ରୋସେସନ। ତାପରେ ଆସିଥିଲା ଝାଞ୍ଜିରି ମଙ୍ଗଳା ପୂଜା କମିଟିର ମେଢ଼ଟି। ତ ଆମେ ସେତେବେଳକୁ ଜାଣିନଥିଲୁ ଯେ ଏତେବେଳକୁ କିଛି ଗୋଟେ ସେତେବେଳକୁ କାଣ୍ଡ କାରନାମା ହେଇଯାଇଥିଲା ଝାଞ୍ଜିରି ମଙ୍ଗଳା ପୂଜା କମିଟି ରାଉସାପାଟଣା ପୂଜା କମିଟି ଭିତରେ। ତ ଆମେ ଜଷ୍ଟ ଖାଲି ଜଷ୍ଟ ଦେଖୁଥିଲୁ, କିନ୍ତୁ କ'ଣ ହେଇଥିଲା ଆମେ ସେତେବେଳେ ଯାଏଁ ଜାଣିନଥିଲୁ। ତା ପରଦିନ ଆମେ ନ୍ୟୁଜ୍ରୁ ଜାଣିବାକୁ ପାଇଲୁ କିଛି ଗୋଟେ ଘଟଣା ଗଣ୍ଡଗୋଳ ଏମିତି ହେଇଥିଲା ବୋଲିକି। ଆମେ ଦୁଃଖିତ ଏମିତି କିଛି ଘଟଣା ହେଇଯାଇଥିବାରୁ। ବହୁତ ଲୋକ ଆହତ ହେଇଥିଲେ। ତ କିଛି ଦିନ ସଟଡାଉନ୍ ଟାଇପ୍ର ରହିବାକୁ ପଡ଼ିଲା। ଆମେ ବହୁତ ଦୁଃଖିତ। ତାପରେ ଆସିଥିଲା ବକ୍ସି ବଜାର ଯୁବକ ସଂଘ ମହାଦେବ ପୂଜା କମିଟିର ମେଢ଼ଟି। ଆଙ୍କ ବକ୍ସି ବଜାର ପୂଜା କମିଟି ଗୋଟେ ଏମିତିଆ କଲର୍ ତାଙ୍କ ନାଁରେ ବ୍ୟବହାର କରିଥିଲେ, ଯେଉଁଟାକି ଲାଇଟ୍ ପଡ଼ିଲେ ବା କିଛି ଲାଇଟ୍ ରଙ୍ଗ ଚେଞ୍ଜ ହେଲେ ତ ତାର ବି ରଙ୍ଗ ଚେଞ୍ଜ ହେଉଥିଲା। ବହୁତ ନିଅନ୍ ଟାଇପ୍ର ଲାଗୁଥିଲା ଲାଇଟ୍ଟା ପୁରା। ତାଙ୍କ ଯେଉଁ ଲେଖାଟା ବଢ଼ିଆ ହେଇଥିଲା। ବକ୍ସି ବଜାର ଯୁବକ ସଂଘର ଯେଉଁ କ୍ରିଏଟିଭିଟି ପାଇଁ ଗୋଟେ ଗୋଟେ ଲାଇକ୍ ସେୟାର ହଉ। ଆଉ ଆଶା କରୁଛି ସମସ୍ତେ ଯେଉଁମାନେ ଭିଡ଼ିଓ ଟିକେ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ପୁରୁଣା ଆସିଛନ୍ତି ତାହେଲେ ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆମେ ଫେରିଲା ବେଳକୁ ଟାଉନ୍ ହଲ୍ ପୂଜା କମିଟିର ଯେଉଁ ମୂର୍ତ୍ତି ଥିଲା ସେଇଟାକୁ ମଧ୍ୟ ଆମେ କଭର୍ କରିଥିଲୁ। ତ ସେତେବେଳକୁ ରାତି 2ଟା ପରେ ହେଇଯାଇଥିଲା। ତ ଟାଉନ୍ ହଲ୍ ପୂଜା କମିଟିର ଯେଉଁ ମେଢ଼ ହେଇଥିଲା ଭଲ ହେଇଥିଲା। ତା ପରଦିନ ଚାନ୍ଦିନୀ ଚୌକ ପୂଜା କମିଟିର ମେଢ଼ଟି ପଡ଼ିଥିଲା। ଚାନ୍ଦିନୀ ଚୌକ ପୂଜା କମିଟି ବି ମାଆଙ୍କର ରାଜାଘର ମେଢ଼ କହନ୍ତି ୟାଙ୍କୁ, ସାନ ଭଉଣୀ କଟକର। ତ ତାଙ୍କ ମେଢ଼ ପ୍ରସେସନଟି ଆମେ କଭର୍ କରିପାରୁନଥିଲୁ କାହିଁକିନା ସରି ଆସିଥିଲା। ତ ଆମେ ପୁରୀହାଟ ପାଖରେ ହିଁ ଜଷ୍ଟ କଭର୍ କଲୁ। ଚାନ୍ଦିନୀ ଚୌକ ମେଢ଼ଟି ଯାଉଥିଲା। ଯାହା ଆମ ସୌଭାଗ୍ୟ ଯେ ଆମେ ଚାନ୍ଦିନୀ ଚୌକ ମେଢ଼ ଟିକେ ଦେଖିପାରିଲୁ ଅତି ପାଖରୁ। ସେଥିପାଇଁ ଆମେ ବହୁତ ଖୁସି ଲାଗିଲା। ଆମେ ବହୁତ ମାନେ ଗୌରବ ଅନୁଭବ କଲୁ ଯେ ଚାନ୍ଦିନୀ ଚୌକ ମେଢ଼ ଟିକେ ଆମେ ଦେଖିପାରିଲୁ। ତାପରେ ଥିଲା ମା ମଙ୍ଗଳା ଦୁର୍ଗା ପୂଜା କମିଟି ଗୋପାଳଜୁ ଲେନ୍ ମଠ ସାହିର ମେଢ଼ ବା ପ୍ରସେସନଟି। ତାଙ୍କର ଏ ବର୍ଷ ପ୍ରଥମ କରି ଚାନ୍ଦି ମେଢ଼ କରିଛନ୍ତି। ଦେଖନ୍ତୁ କେମିତି ହେଇଛି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ବହୁଳ ଭାବରେ ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତ ଏଇଟା ଆଜିର ଏଇଟା ଥିଲା ଲାଷ୍ଟ ମେଢ଼। ତାପରେ ଆଉ ଆଜି ଆଉ କିଛି ଆଉ କରିପାରୁନୁ। ଯଦି ଆମେ କେଉଁଠି ଆମ ଦ୍ୱାରା କିଛି ଭୁଲ ହେଇଥିବ କ୍ଷମା ନିଶ୍ଚିତ ଭାବରେ କରିବେ ବୋଲି ଆଶା। କାରଣ ଆମେ ସବୁ ମେଢ଼ ବି କଭର୍ କରିପାରିଲୁ ନାହିଁ। 100+ ମେଢ଼ ଥିଲା, ଯେଉଁଟାକି ଆର ବର୍ଷ ଆମେ ଚେଷ୍ଟା କରିବୁ ସବୁ ମେଢ଼ କଭର୍ କରିବାକୁ। ଆପଣଙ୍କର ଭଲ ପାଇବା ଥାଉ, ଆଶୀର୍ବାଦ କରନ୍ତୁ, ଆର ବର୍ଷ ସବୁ ଯାକ ମେଢ଼ ଆମେ କଭର୍ କରିପାରୁ। ତ ମେଢ଼ ଯିବା ବାଟରେ ଏଇଭଳି ମେଢ଼ ଲାଗିକି କିଛି ଇଣ୍ଟରନେଟ୍ ତାର ସବୁ ଛିଣ୍ଡି ଯାଇଥିଲା, କିଛି ବହୁତ ଲୋକ ହଇରାଣ ହେଇଥିଲେ ନେଟ୍ ପାଇଁ। ତ ଏଇଟା ପ୍ରଶାସନିକ ବିଫଳତା କିମ୍ବା ମେଢ଼ର ଉଚ୍ଚ ହାଇଟ୍ ଯୋଗୁଁ ଏଇଟା ହେଇଛି କହି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଉ ଗୋଟେ ପ୍ରଶାସନିକ ବିଫଳତା ହେଲା ଯେ ଆମର ଯେଉଁଠି ଦେବୀଗଡ଼ାଠାରୁ 500 ମିଟର ପାଖରେ ସନସାଇନ୍ ଫିଲ୍ଡ, ତ ତା ପାଖରେ ଦେବୀ ପୂଜାର ମାନେ ଦେବୀଗଡ଼ାରେ ଆସି ଭସାଣି ସରିଗଲା ପଛକ ପିଚୁ ମୁଠେ ବି ପଡ଼ିପାରିଲାନି। ଯେଉଁ ଭଳିଆ ରାସ୍ତା ଖାଲ ଖମା ଅବିଯାକେ ଅଛି, ଆଶା କରୁଛି କାଳୀ ପୂଜା ଭସାଣି ବେଳକୁ ଏଇଟା ବନ୍ଦ ହେଇଯାଇଥିବ ବୋଲି, ମାନେ ଠିକ୍ ହେଇଯାଇଥିବ ବୋଲି ଆଶା କରୁଛି। କିନ୍ତୁ କ'ଣ କରିବା, ତ ପ୍ରଶାସନ ଶୁଣି ବହୁତ ବାହାସ୍ଫୋଟ ମାରିଲେ, ବଡ଼ ବଡ଼ କଥା କହିଲେ ଯେ ସବୁ ରାସ୍ତା ଠିକ୍ ହେଇଯିବ। କିନ୍ତୁ ଦେଖନ୍ତୁ ଦେବୀଗଡ଼ାର 500 ମିଟର ଭିତରେ ଏଇ ରାସ୍ତା ଟିକେ ମାନେ ଭସାଣି ସରିଗଲା, ପିଚୁ ମୁଠେ ବି ପଡ଼ିପାରିଲା ନାହିଁ। ଏଇଟା ବି ପ୍ରମେୟରେ ବି ଦେଖା ବାହାରିଥିଲା। ତ ମୁଁ ମାନେ ଭସାଣି ହେବା ନୁହଁ, ମାନେ ପୂଜା ପୂର୍ବରୁ ବାହାରିଥିଲା।
ଛାଡ଼ନ୍ତୁ, କ'ଣ କହିବା ଆଉ। ଏଇଟା ହେଲା ଆମର ଦେବୀଗଡ଼ା। ଯଦି ଏଠି ପ୍ରଶାସନ ଡଷ୍ଟବିନ୍ 50ଟା କି 100ଟା ରଖିଥାନ୍ତା, ହୁଏତ ଲୋକଙ୍କ ଅଭ୍ୟାସ ଅନୁସାରେ କିଛି କିଛି ଯେଉଁ ଆଇସ୍କ୍ରିମ୍ ଖୋଳ ହେଉ, ବରା ପିଆଜି ହେଉ, ଯାହା ବି କିଛି ହେଉ, ସେ ଡଷ୍ଟବିନ୍ରେ ପକାନ୍ତେ। କିନ୍ତୁ ଲୋକଙ୍କ ଅଭ୍ୟାସ ବି କରିବାକୁ ମାନେ ପ୍ରଶାସନ ଚେଷ୍ଟା କରୁନି। ଡଷ୍ଟବିନ୍ ଏଠି ନଥିଲା ଭସାଣୀ ସମୟରେ ବି। ତ ଏଇଭଳି ଭାବରେ ଆମେ ପରିବେଶକୁ ପ୍ରଦୂଷଣ କରୁଛୁ, ଯାହା କିଛି ମାନେ କ'ଣ କହିବା ଆଉ, ମାନେ ପ୍ରଶାସନ ବି ଚେଷ୍ଟା ବି କରୁନାହିଁ। ଆଉ ଜଣେ ଏଇଟା ଦେଖନ୍ତୁ, ଏଇଟା ଗୋଟେ କିଏ ମାନେ ମେଢ଼ ତାଙ୍କର ଥୋଇ ଦେଇକି ପଳେଇଛନ୍ତି, ତ ଭୁଲି ଯାଇଛନ୍ତି ନେବା ପାଇଁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କହିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।